ନାଟକ ଏକାଡେମୀ ଓ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ନାଟ୍ୟଧାରାର ନାଟକ କୁର୍ସୀ। ଜନ୍ତୁନାଂ ନରଜନ୍ମଂ ଦୁର୍ଲଭ, ଅର୍ଥାତ୍ ଜୀବମାନଙ୍କ ମଧ୍ୟରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। କିନ୍ତୁ ଏହି ମଣିଷ କ୍ଷମତାର ଲୋଭ, ମୋହ ଓ ମାୟାରେ କବଳିତ ହୋଇ କ୍ଷମତା ପାଇବା ପାଇଁ ପଶୁଠାରୁ ମଧ୍ୟ ତଳ ସ୍ତରକୁ ଓହ୍ଲେଇ ଯାଉଛି। ଜନସାଧାରଣଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇ ଶାସନ ଗାଦି ଅଧିକାର କରୁଛି, କିନ୍ତୁ ଥରେ ଗାଦି ପାଇଗଲା ପରେ କୁର୍ସୀର ମୋହ ତାକୁ ଅନ୍ଧ କରିଦେଉଛି। କ୍ଷମତା ନିଶାରେ ମସଗୁଲ ହେଇ ଜୀବନର ସକଳ ମୂଲ୍ୟବୋଧକୁ ବଳିଦାନ ଦେଇ କୁର୍ସୀକୁ ଶେଷ ପର୍ଯ୍ୟନ୍ତ ସେ ଜାବୁଡ଼ି ଧରୁଛି। ଫଳରେ ଆଜିର ଗଣତନ୍ତ୍ର ହେଉଛି ଦିଗହରା। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ପ୍ରିୟଦର୍ଶିନୀ ଡାନ୍ସ ମ୍ୟୁଜିକ ନାଟକ ସମାଜ ଭୁବନେଶ୍ୱର ଦ୍ୱାରା ପରିବେଶିତ ହାସ୍ୟରସାତ୍ମକ ନାଟକ କୁର୍ସୀ। ରଚନା ଶତ୍ରୁଘ୍ନ ମାଟି, ସଙ୍ଗୀତ ବିନୟ ଦାସ, ମଞ୍ଚ ଅସୀମ ବସୁ, ପୋଷାକ ଓ ରୂପସଜ୍ଜା ଜନତା ଚିତ୍ରାଳୟ ଭୁବନେଶ୍ୱର, ଆଲୋକ ପ୍ରଶାନ୍ତ ମହାପାତ୍ର, ଶବ୍ଦ ଓଡ଼ିଶା ସରକାର, ମଞ୍ଚ ପରିଚାଳନା ପ୍ରଦୀପ ସ୍ୱାଇଁ, ମାନସ ପରିଡ଼ା, ରାଜୁ ଗିରି, ଜିତୁ ପଟ୍ଟନାୟକ, ମୁନା ଦାସ। ଅଭିନୟ ବିନାୟକ ମିଶ୍ର, ରବି ତ୍ରିପାଠୀ, ମୃତ୍ୟୁଞ୍ଜୟ ପଣ୍ଡା, ଜ୍ୟୋତି ପଣ୍ଡା, ପ୍ରଦୀପ୍ତ ସ୍ୱାଇଁ, ଜିତୁ ପଟ୍ଟନାୟକ, ଅବକାଶ ମିଶ୍ର, ବଣ୍ଟିଲାଲ ମହାକୁଡ଼, ମୁନା ଦାସ, ରାଜୁ ଗିରି, ସବିତା ସାହୁ, ରୋଜାଲିନ ପ୍ରଧାନ, ମାମାଲି ସାମଲ ଓ ପ୍ରକାଶ ମହାରଣା। ନିର୍ଦ୍ଦେଶନା ମୃତ୍ୟୁଞ୍ଜୟ ପଣ୍ଡା ଓରଫ ବୁଲୁ ପଣ୍ଡା। ନାଟକ କୁର୍ସୀ।
କୁର୍ସୀ, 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 ବାହାରେ ମୋ କୁର୍ସୀ, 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 ବାହାରେ ମୋ କୁର୍ସୀ, ମୋ ଚାମ ଚାକ ଶାଗ କିଆରି, ମୋ ଚାମ ଚାକ ଶାଗ କିଆରି, ଆମ ନେତାଙ୍କର ଜର୍ସି।
ଓ, କେତେବେଳେ ସେ ଲୋକଟା ମତେ ଫୋନ କରୁନାହିଁ। ସାମ୍ବାଦିକଟା ହେଇଛି, ଚୋପା ସାମ୍ବାଦିକ। କହିଥିଲି ମିଟିଂରେ କଣ ନିଷ୍ପତ୍ତି ନିଆଗଲା ମତେ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇବାକୁ। ହେଲେ ଘଣ୍ଟାଟେ ବିତିଗଲାଣି, ଫୋନଟା ବି ମତେ କରୁନାହିଁ। ଶଳାଟା ଗାଁରେ ବୁଲୁଥିଲା, ତାକୁ ଏଠାଣି ସାମ୍ବାଦିକ କଲି, ହେଲେ କି ସାହାଯ୍ୟ କରୁଛି? ସାହାଯ୍ୟ ବୋଲି କିଛି ନାହିଁ। ଶଳା ମଣିଷ ଗୁଡାକ ସବୁ ବେଇମାନ, ବେଇମାନ ଶଳା ଗୁଡାକ ସବୁ, ସବୁ ଗୁଡାକ ବେଇମାନ। ହଁ ସଞ୍ଜୟ, କୁହ। ହଁ, କଣ ହେଲା? ହଁ, ଆରେ ତମରି କଥା ବସି ମୁଁ ଭାବୁଥିଲି। ବହୁତ ଆୟୁଷ ତମର। ହଁ କୁହ, ମିଟିଂରେ କଣ ନିଷ୍ପତ୍ତି ନିଆଗଲା? କୁହ। ହଁ, କଣ ହେଲା? ମୁଖ୍ୟମନ୍ତ୍ରୀଙ୍କ ସହିତ ଶରତ ମିଶ୍ରଙ୍କର ମିଳାମିଶା ହେଇଗଲା, ସେ ଉପମୁଖ୍ୟମନ୍ତ୍ରୀ ପଦରେ ରହିବେ? ହଁ? କୋଉଠି? ହଁ, ରୁହନ୍ତୁ, ମୋର କଣ ଯାଏ ଆସେ ଅଛି? କୁହ, ମୋ କଥା କଣ ହେଲା? ହଁ, ମୋତେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା? ମୁଖ୍ୟମନ୍ତ୍ରୀ ମତେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ? ନା ନା ନା, ଏଇଟା ହେଇପାରେ ନା, ଏଇଟା ଗୋଟେ ମିଛ କଥା। ତମେ ମୋ ସହିତ ଥଟ୍ଟା କରୁଛ। କଣ କହିଲ? ଏଇଟା ଠିକ କଥା? ହଁ? ହଁ? ମୋ ହାତରୁ ଏ କୁର୍ସୀ ପଳେଇବ? ହଁ? ନା ନା ସଞ୍ଜୟ, ସଞ୍ଜୟ ପ୍ଲିଜ ଦେଖ ସଞ୍ଜୟ, ଆରେ ମୁଁ ଜଣେ ହାର୍ଟ ପେସେଣ୍ଟ। ନା, କଣ କହିଲ? ମୋର ହାର୍ଟ ହେଇଯାଏ, ହାର୍ଟ ଆଟାକ୍ ହବ? ଦେଖ ସଞ୍ଜୟ, ପ୍ଲିଜ ପ୍ଲିଜ, ମୋ ସହିତ ଗମାତ କରନି ସଞ୍ଜୟ। ଏଇଟା ଗମାତ କରିବାର ସମୟ ନୁହଁ। ଆଉ ଯଦି ମୋର କିଛି ହେଇଯାଏ ସେଥିପାଇଁ ତମେ ଦାୟୀ ରହିବ, ତମେ। ହଁ, ତମେ ହିଁ ଦାୟୀ ରହିବ। ହଁ କୁହ, କଣ ହେଲା? ମୁଖ୍ୟମନ୍ତ୍ରୀ ଏ ଖବର ରାଜ୍ୟପାଳଙ୍କୁ ଜଣାଇ ସାରିଲେଣି? ଏବେ ଏ ସାଙ୍ଗେ ସାଙ୍ଗେ ମତେ ଇସ୍ତଫା ପତ୍ର ପଠାଇବାକୁ ପଡିବ? ହଁ? ମୁଁ ଆଉ ମନ୍ତ୍ରୀ ନାହିଁ। ହେ ଭଗବାନ, ଏ ମୋର କଣ ହେଲା?
ହେଇଗଲାଣି, ତଥାପି ଶଳା ମିଳୁନି।
ଦେଖ ଭାଇ, ଏଇଠି ଉପରେ ଉଡି ଉଡିକା ଯାଉଛି, ଦେଖୁନୁ। ନାଇଁ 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 ରେ, ଏଇଟା ମର୍ତ୍ତ୍ୟର ଉଡା ଜାହାଜଟା।
ମୁଁ ଯାହା ଭାବୁଛି, ଏ ଶଳା ଆତ୍ମାଟା ଦଳ ପରେ ଦଳ, ଦଳ ପରେ ଦଳ ବଦଳ କରିଦେଇଛି। ଯେମିତି ଶଳା ପଟ୍ଟନାୟକ ଛାଡ଼ି ଶଳା ମୋଦି ସରକାର ପାଖକୁ ପଳେଇଛି ନା କଣ। ଆଉ ପାଇଲାନି, ଚାଲ ଫେରିଯିବା।
କଣ କହିଲୁ?
ହଁ।
ଫେରିଯିବା?
ଆଉ କଣ?
ପିଲା, ଫେରିଗଲେ ଯମରାଜା ଆମକୁ ଚାକିରିରେ ରଖିବେ କି? ଆମ ଇଜ୍ଜତ ପଳେଇବ।
ଆମର କୋଉ ଇଜ୍ଜତ ଅଛି ଯେ ନେବେ? ଆମେ ସଦା ଖାଇ ଖାଇ ପୁରା ମଣିଷ ପୁରା ଥବରା ହେଇଗଲାଣି ଏଠି।
ଯାହା କହ ସାଙ୍ଗ, ଏ ରାଜନୀତି ଆତ୍ମା ଗୁଡାକ ଭାରି ଗନ୍ଧ କରିଆ।
ଠିକ କହୁଛୁ। ଆଉ ପାଇଲାନି। ଚାଲ ଫେରିଯିବା।
ହଁ, ଇଏ ଭୋକ ହେଲାଣି।
ତାପରେ ଆମର କୋଉ ପରମାନେଣ୍ଟ ଦୂତ ଯେ ଆମେ ସଦା ଖାଇ ପରମାନେଣ୍ଟ ଦୂତ କଣ, ସଦା ଖାଇ ଖାଇ ମଣିଷ ପୁରା ଥବରା ହେଇଗଲାଣି।
ତାପରେ ଆମେ ତ କଣ୍ଟ୍ରାକ୍ଟ ବେସିସରେ ଅଛେ।
କଣ୍ଟ୍ରାକ୍ଟ ବେସିସରେ ଅଛି। ବେଶୀ ଯଦି ସଦା ସଦି କଲା ସେ ଇଏ ଯମ ବୁଢା, ବହେ ଛେଚିବା ଘାଇ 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 କରି।
ଏ ଶୁଣ ବେ, ନହେଲେ ତା ମଇଁଷିଟାକୁ ନେଇକି ପଳେଇବା।
ପଖାଳ ଖାଇବା କଥା।
कितने आत्मा थे? मैं पूछ रहा हूं, कितने आत्मा थे?
ବୁଝିପାରୁନୁ କି ବେ? ଆଁ? ଆରେ ମଣିମା କଣ ପଚାରୁଛନ୍ତି?
No, sir.
ଆମେ ଗଦ୍ଦାର ଖାଉଛୁ, ତମେ ବୁଝିବା କେମିତି ବେ? କେତେ ଥର ତମକୁ ମୁଁ କହିଲେଣି, ଆରେ ଟିକେ ହିନ୍ଦୀ ସିନେମା ଦେଖ, ହିନ୍ଦୀ ସିରିଏଲ ଦେଖ, ହିନ୍ଦୀ ଆଲବମ ଦେଖ। ଦେଖିଲ ନାହିଁ? ଆଟଲିଷ୍ଟ ହିନ୍ଦୀ ଆଇଟମ ସଙ୍ଗ ଦେଖିଥାନ୍ତା, ତାହେଲେ ଭାଷାଟା କଣ ବୁଝିପାରିବ। ତମେ କଣ ଜାଣିପାରୁନ ଯମରାଜ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି? ତମେ ବୁଝିବା କେମିତି? ତମେ କଣ ଜାଣିନ ସେ ରାଗିଲେ ହିନ୍ଦୀରେ କଥାବାର୍ତ୍ତା କରନ୍ତି? ଏ, ପଚାରୁଛନ୍ତି କେତେଟା ଆତ୍ମା ଥିଲେ?
ଗୋଟିଏ ମଣିମା।
Only one piece.
और तुम कितने थे?
ତମେ କେତେ ଜଣ ଥିଲ?
ଦି ଜଣ ମଣିମା।
तुम दो और आत्मा एक।
ତମେ ଦି ଜଣ, ଆତ୍ମା ଗୋଟିଏ।
फिर भी वापस आ गए।
ତଥାପି ତମେ ପଳେଇ ଆସିଲ କରିକି।
क्या सोच के आ गए? यमराज खुश होगा, सब फांसी देगा।
ସେ କଣ ଭାବିକି ଆସିଲେ? ଯମରାଜ ଖୁସି ହେବେ, ତମକୁ ସବୁ ଫାଶୀ ଦେବେ, ବାବା କରିବେ। ଠିକ ପ୍ରଭୁ। कहिए कहिए महिमा।
मुझे कितने लोग डेली पूजा करते हैं?
ମଣିମା, କେତେ ଲୋକ ଡେଲି ପୂଜା କରନ୍ତି?
चित्रगुप्त!
ବହୁତ ଲୋକ ପୂଜା କରନ୍ତି ପ୍ରଭୁ, ବହୁତ ଲୋକ ଆପଣଙ୍କୁ ପୂଜା କରନ୍ତି ପ୍ରଭୁ। ଏ ମର୍ତ୍ତ୍ୟ ଲୋକରେ ନାରୀମାନେ ସାବିତ୍ରୀ ବ୍ରତ କରନ୍ତି, ଯମ ଦ୍ୱିତୀୟା କରନ୍ତି। ଆଉ ପ୍ରଭୁ, ସତ୍ୟବାନ ଭଳି ସ୍ୱାମୀ ପାଇବା ପାଇଁ ମର୍ତ୍ତ୍ୟ ଲୋକର କୁମାରୀମାନେ।
ବାସି ମଣିମାକୁ ଦେଖି ଡରନ୍ତି, ତାଙ୍କ ନାଁ ଶୁଣିଲେ କମ୍ପନ୍ତି।
अबे सुनो, मेरे नाम को पूरा मिट्टी में मिला दिया।
ଆଉ ତମେ ଦିଟା ମଣିମାକୁ ନାଁକୁ ପୁରା ମାଟିରେ ମିଶେଇଦେଲ। ଗୋଟାଏ ଲୋକ ମରିଗଲା, ତାର ଆତ୍ମାଟାକୁ ତମେ ଯମପୁରକୁ ଧରିକିରି ଆଣି ପାରିବନି।
धिक्कार है,
ଧିକ୍କାର ତମକୁ, ଧିକ୍କାର ତମ ଯମଦୂତ ପରିବାରକୁ। ତମେ କି ଯମଦୂତ ତମେ? ଆରେ ତମ ଦ୍ୱାରା ହାଡ଼ଟେ ବି ସିଝିଲାନି, ଏବେ ଖଡ଼ଟେ ସିଝିଲାନି। ତମେ ଦିଟା ଭଲଣ୍ଟାରୀ ରିଟାୟାରମେଣ୍ଟ ନେଇ ପଳାଅ।
नहीं, इसकी सजा मिलेगी।
ନାଇଁ, ବରାବର ମିଳେଗି। ତମର ସଜା ମିଳିବ, ବରାବର ମିଳିବ, ନିଶ୍ଚିତ ମିଳିବ, ବହୁତ ମିଳିବ, ଜୋରଦାର।
ମଣିମା, ଆମେ ଆପଣଙ୍କୁ ଋଣ ଦେଇଛୁ ମଣିମା।
अब
ଏବେ ବାଲ ଖା ଲୁଣ ଖାଉଛୁ, ଏବେ ବାଣ ଖା। ଖା, ବାଣ ଖା।
बोलो, क्या सजा दिया जाए? दिया में सेका जाएगा, सूली में चढ़ा जाएगा, फांसी में लटका जाएगा या हंटर में मारा जाएगा?
ବୋଲ, ତମମାନଙ୍କୁ କଣ ଦଣ୍ଡ ଦିଆଯିବ? ଶୂଳିରେ ବସିଆଯିବ ନା ନିଆଁରେ ସେକାଯିବ ନା ଫାଶୀରେ ଦୋଳି ଖେଳିବ ନା ହଣ୍ଟରରେ ମାଡ଼ ଖାଇବ?
ମଣିମା, ଆମ ପିଲା ଛୁଆ ଭାସିଯିବେ ମଣିମା।
ମୋର ଗୋଟେ 1.5 ବର୍ଷର ଝିଅ ମଣିମା।
ବାବା ସେଉନ ହେଇଯିବ, ଆମକୁ କିଏ କଳିଆ
କଳିଆ।
ମଣିମା, ଏମାନଙ୍କୁ 18 ଘଣ୍ଟିଆ କୁତୁରୁ କାଳିଆ ଦଣ୍ଡ ଦିଆଯାଉ।
ये बात तुम बोलते हो चित्रगुप्त?
ଜି ପ୍ରଭୁ।
ठीक है, एक ट्रायल करा जाए।
ୟେସ୍ ପ୍ରଭୁ।
ବଞ୍ଚାନ୍ତି ପ୍ରଭୁ, ପ୍ରଭୁ, ଆଉ ଯାହା ଦଣ୍ଡ ଦେବେ ଦିଅନ୍ତୁ, ହେଲେ ଇଏ କୁନ୍ତୁ କୁନ୍ତୁ ଦଣ୍ଡ ରଖିବି ପ୍ରଭୁ।
ଏ ହସିବା ଭାରି କଷ୍ଟ ପ୍ରଭୁ। ଏ ପୃଥିବୀ ପୃଷ୍ଠରେ ହସଟା ଭାରି କଷ୍ଟ କାମ ପ୍ରଭୁ।
उठो, उठो। चित्रगुप्त, बोलो, क्या सजा इनको दिया जाए?
ପ୍ରଭୁ।
इनको माफ नहीं किया जाएगा। नहीं, नहीं, नहीं।
ପ୍ରଭୁ, ଏମାନଙ୍କୁ ଆଉ ଗୋଟେ ଲାଷ୍ଟ ଚାନ୍ସ ଦିଆଯାଉ।
ये बात तुम बोलते हो चित्रगुप्त?
ଜି ପ୍ରଭୁ। Cool down, cool down, please sit down. ପ୍ରଭୁ, ଆପଣ ଖାଲି ଦୟାକରି ଟିକେ କ୍ରୋଧ ସମ୍ବରଣ କରନ୍ତୁ। ପ୍ରଭୁ, ମତେ ଲାଗୁଛି ଏଇଥର ସମାଧି ନିଶ୍ଚୟ ଆତ୍ମାଟାକୁ ନେଇ ଆସିବେ। ଆଚ୍ଛା ପ୍ରଭୁ, ଆପଣ କିଛି ବୁଝିପାରୁନାହାନ୍ତି। ଆପଣ ତ ସେଇ ସିଷ୍ଟମ କରିଦେଇଛନ୍ତି ନା, ମାନେ ଅଳ୍ପ ଏମ୍ପ୍ଲୟି ବହୁତ କାମ, ମାନେ ମିନିମମ୍ କାମ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ। କେମିତି ହବ ପ୍ରଭୁ, କେମିତି ହବ? ଏଇ ଦେଖନ୍ତୁ ପ୍ରଭୁ, ମୁଁ ଗୋଟେ କଣ କରୁଛି, ଟିକେ ହାତ କେନେ, ତା ହାତ କେତେ, ତା ହାତ କେନେ, ତା ହାତ ଇଏ ସବୁ କରିବାରେ ଲାଗିଛି। ୟା ବିରି ନେଇକରି ତା ବଙ୍ଗରେ, ତା ବିରି ଏମିତି ସବୁ କରିକି କରୁଛି। ପ୍ରଭୁ, ବିଶ୍ୱାସ କରିବେନି, 150 ସ୍କୋୟାର ଫିଟ ପଡ଼ିଲା ଆନ୍ଧ୍ରପ୍ରଦେଶରେ। କଣ କଲା?
ଗ୍ୟାସ୍ ଟାଙ୍କି ନିଆଁ ଲାଗିଗଲା, ମଲେ। ସିଟି ସ୍କୋୟାର ପକେଇଛି, ରିଜର୍ଭ ପାଇଥିଲା। ହିମାଚଳ ପ୍ରଦେଶକୁ ପଠେଇଲେ, ଡ୍ୟାମରେ ପାଣି ହେଇଗଲା, ସବୁ ଆସିଗଲେ। ଏଗୁଡ଼ା ସବୁ କୋଉଠି ହଉଛି? ବିହାର ପଠେଇଲି। ଆପଣ ଖାଲି କହି ଦଉଛନ୍ତି, ଆପଣ ପାଟିରୁ କଥାଟା ବାହାରି ପଡୁଛି। ସେକ୍ରେଟାରୀ ହିସାବରେ ମୁଁ ଯେତିକି କୌଣସି ପ୍ରକାର ଯେନ ତେନ ପ୍ରକାର କାମ କରୁଛି, ସେ କଥା ମୁଁ ଜାଣିଛି। ଆଉ ଆସିବ କୋଉଠୁ? ମର୍ତ୍ତ୍ୟରୁ ପୁରା ଯମଦୂତ ନାହାନ୍ତି ଆତ୍ମା କହିବା ପାଇଁ କିଛି। ଆଉ କୋଉଠୁ ଦେଖନ୍ତୁ।
ठीक ठीक बोलते हैं चित्रगुप्त। हेमंत କଥା मुझे मालूम नहीं। ठीक है, ମୁଁ ତମକୁ ଛାଡ଼ିଦେବି, କିନ୍ତୁ ଏଥର ଯଦି ତମେ ସେ ରାମର ଆତ୍ମାଟାକୁ ନ ନେଇକି ଆସିବ, ତାହେଲେ ତମକୁ
ପ୍ରଭୁ, ତ ଦଣ୍ଡରେ ମରିବୁ ପ୍ରଭୁ।
ଯାଅ, ବିଜୟୀ ଭବ। ଚିତ୍ରଗୁପ୍ତ।
ମୁଁ ୟାଙ୍କୁ ଏତେ ସାହାଯ୍ୟ କଲି କଣ ମତେ?
ଚିତ୍ରଗୁପ୍ତ।
ପ୍ରଭୁ।
ଏ ରାମର ଆତ୍ମା ମିଳୁନି ଯେ ମୋର ବିପି ବଢି ଯାଉଛି। କଣ କରିବି?
ପ୍ରଭୁ, ବିପି ବଢି ଯାଉଛି, ଚିନ୍ତା କରନ୍ତୁନି। ବିପି ରିଲିଜ କରିଦବା।
କେମିତି?
ୱିଦିନ୍ ୱାନ୍ ୱିକ୍ ଆପଣଙ୍କୁ ବିପି ରିଲିଜ ହେଇଯିବ।
କେମିତି ଚିତ୍ରଗୁପ୍ତ?
ଦେଖୁନ, ଆମେ କହିଲୁ।
ୱାନ୍ ୱିକ୍ ମାନେ 7 डेज।
ଠିକ ପ୍ରଭୁ।
7 दिन के अंदर मेरा बीपी अच्छा हो जाएगा। कैसे?
कैसे? कोशिश करो ना।
ରାମଦେବ ବାଳକୃଷ୍ଣ ଆୟୁର୍ବେଦ ସ୍ୱାମୀ ରାମଦେବ ବାଳକୃଷ୍ଣ ଆୟୁର୍ବେଦ ନଈ ବେଲା ନଈ ବେଲା ନଈ ବେଲା ଦୂର ହୋଇବ। ସ୍ୱାମୀ ରାମଦେବ ବାଳକୃଷ୍ଣ ଆୟୁର୍ବେଦ ସ୍ୱାମୀ ରାମଦେବ ବାଳକୃଷ୍ଣ ଆୟୁର୍ବେଦ। ପାଚିଲା ବାଳକୁ ତୈଳ ରହିଛି ଚନ୍ଦା ପାଇଁ ନଖ ଖସ, ତାଙ୍କ ପାଇଁ ଅଛି କଷା ପିତା ଗୁଣ୍ଡ, ଥଣ୍ଡା ପାଇଁ ଅଛି ନାଶ। ପାଚିଲା ବାଳକୁ ତୈଳ ରହିଛି ଚନ୍ଦା ପାଇଁ ନଖ ଖସ, ତାଙ୍କ ପାଇଁ ଅଛି କଷା ପିତା ଗୁଣ୍ଡ, ଥଣ୍ଡା ପାଇଁ ଅଛି ନାଶ। ବସି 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 ପେଟ ଖାଇବ। ସ୍ୱାମୀ ରାମଦେବ ବାଳକୃଷ୍ଣ ଆୟୁର୍ବେଦ ସ୍ୱାମୀ ରାମଦେବ ବାଳକୃଷ୍ଣ ଆୟୁର୍ବେଦ। ଦେହ ପାଇଁ ବଟିକା ରହିଛି।
ପୁରା କାମ ଦେଇଛି। ଦହି ପେଲା ଭଳିଆ ହେଲା ଅବସ୍ଥା। ଚାଲୁଛି, ଚାଲୁ ଚାଲୁ ପ୍ରଭୁ, ବଢିଆ ହଉଛି, ବଢିଆ କରୁଛନ୍ତି, ଚାଲୁ ଚାଲୁ।
ଚିତ୍ରଗୁପ୍ତ।
ପ୍ରଭୁ।
ବୟସ ଅଧିକା ହେଇଗଲାଣି, ଆଉ ପାରୁନି। 7 ଦିନରୁ 5 ଦିନ ଧଇଁ ପେଲିବି।
ଭଲ ହଉଛି ନା?
ଆଉ ଧଇଁ ପେଲି ପାରୁନି ଚିତ୍ରଗୁପ୍ତ।
ଆମେ
ଚିତ୍ରଗୁପ୍ତ।
ପ୍ରଭୁ, କୁହନ୍ତୁ।
ସବୁ ଦରଜ ହେଇଗଲା।
ସବୁଆଡେ ଦରଜ। ଚାପି ଦିଏ। ପ୍ରଭୁ, ଶୁଣନ୍ତୁ, ମୁଁ ଆପଣ ହାତକୁ ଉଠାଇକିରି, ଆପଣଙ୍କୁ ଉଠାଇକିରି ଚୌକିରେ ବସେଇ
ଧୀରେ।
ଆପଣଙ୍କର ବେଶ ଏମିତିକା ହେଇଛି ନା, ମୁଁ ଉଠେଇ ପାରୁନି।
ଚିତୁଆ।
ପ୍ରଭୁ।
ଚିତୁଆ, ଆଉ ପାରୁନି। ଏଥିରେ ମୋ ଟେନସନ ଫ୍ରି ହଉନି।
ଆରେ।
କି ବିପି ନର୍ମାଲ ହଉନି।
ହଉନାହିଁ?
ନା, ଇଏ ଯୋଉ ଦିଟା ଆତ୍ମା ଧରିବା ପାଇଁ ଯାଇଛନ୍ତି, ଭୂତ ଦିଟା SMS କରିଛନ୍ତି ଯେ ପ୍ରଭୁ, ଆମେ ସେ ରାମବାବୁର ଆତ୍ମାଟା ପାଉନୁ। ହଁ। ଆରେ ଚିତୁଆ।
ପ୍ରଭୁ।
କଣ କରିବି କରେ, ମୋର ବିପି ବଢି ଯାଉଛି। ଇଏ ଧଇଁ ପେଲାରେ କମୁନି।
ପ୍ରଭୁ।
ଆଉ ସେମିତିଆ ରୋଗ ଔଷଧ ଦବ।
ନା ନା ନା। ଶୁଣନ୍ତୁ, ଶୁଣନ୍ତୁ।
କହ।
ଏଥର ବିପି କମିବ।
ହଁ?
ଟେନସନ ଫ୍ରି ହେବେ ଆପଣ।
ବିପି କମିଯିବ?
ଟେନସନ ଫ୍ରି ହେବେ।
ସବୁ ଦରଜ ହେଇଯାଇଛି।
ଓହୋ।
ଚିତୁଆ।
ବିଚାସନା କରିଥିଲେ
ତୋ ମା କାରେ ଚୁତିଆ।
ଖଣ୍ଡାକୁ ମାରି ସଂଯତ କରନ୍ତୁ।
ଚିତୁଆ।
ପ୍ରଭୁ, ଶୁଣନ୍ତୁ।
କହ, କହ।
ନାଇଁ, ଆପଣ ଯେମିତି ଅର୍ଥ ହେଲାନି, ଶୁଣନ୍ତୁ, ମୁଁ ବ୍ୟବସ୍ଥା କରିଦଉଛି।
କରେ।
ବର୍ତ୍ତମାନ ଆମର ନାଚ କରିବା ପାଇଁ ରମ୍ଭା, ଉର୍ବଶୀ, ମେନକା ସବୁ ଅଛନ୍ତି।
ଚୁତିଆ! ଦେବୀ, ସେ ଧତରି ବୁଢୀ ଗୁଡାକୁ କାହିଁକି ଡାକୁଥିଲେ? ବିପି ଆହୁରି ବଢିଯିବ। ବର୍ଷ ବର୍ଷ, ଲକ୍ଷ ଲକ୍ଷ ବର୍ଷ ଦେଖି ଦେଖି ତାଙ୍କ ନାଚ ମଣିଷତ୍ୱ ବଢା ହେଇଗଲାଣି।
ନାଇଁ ପ୍ରଭୁ, ଆପଣ ସେଇଠି ଅଛନ୍ତି। କାହାକୁ ବୁଢୀ କହୁଛନ୍ତି ଆପଣ? ତାଙ୍କ ଭିତରୁ ନମ୍ବର 1 ରମ୍ଭା। ମାନେ ମର୍ତ୍ତ୍ୟପୁରକୁ ଯାଇକରି ଯୋଉଭଳି ବଡି ସେ ବନେଇକିରି ଆସିଛି, ଆପଣ ବିଶ୍ୱାସ କରିପାରିବେନି। ଓ, ଆଉ ପୁଅକୁ ପ୍ଲାଷ୍ଟିକ ସର୍ଜରୀ କରିଛି। ଆଉ ବଲିଉଡରେ ଯାଇ ମଡର୍ନ ଡ୍ୟାନ୍ସ ଶିଖିଛି। ଯୋଉ ମଡେଲିଂ କରୁଛନ୍ତି ସେ କଣ କହିବି? ଆଉ ହେଲି ପ୍ରଭୁ, ତାର ଯୋଉ ଠୁମକା ମାଡ଼।
ୟା ଭିତରେ ରମ୍ଭା ଏତେ ପରିବର୍ତ୍ତନ ହେଇଗଲାଣି।
ପ୍ରଭୁ, ଆପଣ ଆରାମ ହେଇଯିବ।
ମୋ ବିପି କମିଯିବ?
ସିଓର ପ୍ରଭୁ।
ରମ୍ଭାକୁ ଦେଖିଲା ପରେ?
ସିଓର।
ତାହେଲେ ଆଉ ଡେରି କରନି, ରମ୍ଭାକୁ ପେଶ କର।
अबे क्या करे? ବଲିଉଡ ଫେରନ୍ତା ରମ୍ଭାକୁ ପେଶ କିଆ ଯାଉ।
ହବ? ମୋର ସେ ଶଳା ରାମବାବୁର କଥା ମନେ ପଡିଗଲା ବେଳକୁ ଏ ଶଳା ବିପିଟା ଜମା ଲୋ ହଉନି, ହାଇ ହେଇକି ଯାଉଛି।
କଣ କରିବା, କଣ କରିବା?
ଅଣ୍ଟାଟା ତ ଦରଜ ହେଇଯାଇଛି 5 ଦିନ।
ପ୍ରଭୁ,
କଣ କରିବା, କଣ କରିବା ଚିତୁଆ?
ରାମବାବୁ କଥା ଯୋଉ କହୁଛନ୍ତି,
ମୋ ବିପି କମୁନି, ଆଉ କିଛି ଆଇଡିଆ
ମାନେ ମୋର ବିଶ୍ୱାସ କରିବେନି ପ୍ରଭୁ, ମୋର ଏତେ ଲଙ୍ଗ ଟର୍ମ ଚାକିରି ଭିତରେ ଏମିତି ଘଟଣା ମୁଁ କେବେ ଦେଖିନି।
ଆରେ ମୋର ବି ଜୀବନ କାଳ ଭିତରେ ଏମିତି ବିଚିତ୍ର ଘଟଣା ଘଟିନି।
କଣ କରିବା?
କଣ କରିବା କୁହ? ବିପି ବଢୁଛି ଚିତୁଆ।
ପ୍ରଭୁ,
ହଁ।
ମୁଁ କହିବା କଥା କଣ କି, ମୁଁ ଭଲ ଭାବେ ଦେଖିଛି।
ହଁ।
ଏମିତି କେବେ
ନାଇଁ, ତମେ ଭଲ ଭାବେ ଦେଖିଲେ ବି ହବନି, ଭଲ କି ଆଉ ଥରେ ଦେଖ।
ନାଇଁ।
ଯଦି କୌଣସି ଆତ୍ମାହୀନ ବଡି, ମାନେ ୱିଦାଉଟ୍ ଆତ୍ମାର ବଡି ଯଦି ବ୍ରହ୍ମା ଭୁଲରେ ମର୍ତ୍ତ୍ୟପୁରକୁ ଛାଡି ଦେଇଥିବେ, ଟିକେ ଭଲ କି ଚେକ୍ କର, ଖାଲି ଭଲ ଭାବରେ ଦେଖିକି କୁହନି।
ନାଇଁ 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 ପ୍ରଭୁ, ନାଇଁ ନାଇଁ, ମୁଁ ଭଲ ଭାବେ ଜାଣିଛି, ଏମିତି କୌଣସି ଲୋକକୁ ୱିଦାଉଟ୍ ଆତ୍ମାରେ ମର୍ତ୍ତ୍ୟଧାମକୁ କେବେ ବି ପଠାଯାଇ ନାହିଁ।
ଏ ତମେ ଖାଲି ଉପରେ ଥାଉଡାଇକି ତରତର କରି କହୁଛ, ଆରେ ଟିକେ ଭଲ କରି ଦେଖ।
ପ୍ରଭୁ, ମୁଁ ତନ୍ନ ତନ୍ନ କରି ଗୋଟି ଗୋଟି କରି ପରୀକ୍ଷା ନିରୀକ୍ଷା କରି ଦେଖି ସାରିଛି, ଏମିତି କୌଣସି ଆତ୍ମାକୁ ପଠାଯାଏ ନାହିଁ। ଏମିତି ମହାଜନ ସଂଖ୍ୟା ହେଇନି ଆଉ।
ଚିତ୍ରଗୁପ୍ତ, ଟିକେ ଶୁଣିଛ, ତମ ସପରେ ଟିକେ ଦେଖିଲ, କିଛି ସ୍ପେୟାର ଆତ୍ମା ବାକି ଅଛି କି? ଆରେ ତାକୁ ରାମବାବୁର ଆତ୍ମା କହିକି ଚଳେଇ ଦବା, ଟିକେ ଦେଖ।
ପ୍ରଭୁ, ଆପଣ କେମିତି ୟୁଜଲେସ୍ କଥା କରୁଛନ୍ତି?
What? ଆରେ ମୁଁ ୟୁଜଲେସ୍?
ଏବେ ମୋ କଥା ଶୁଣନ୍ତୁ।
ଯମରାଜ ୟୁଜଲେସ୍?
No, sir, please, please. Excuse me. ଶୁଣନ୍ତୁ, ମୋର କହିବାର କଥା, ଆପଣ ୟୁଜଲେସ୍ ଭଳିଆ ୟୁଜଲେସ୍ ନୁହନ୍ତି। ମୁଁ କହୁଛି କଥାଟା ଟିକେ ଶୁଣନ୍ତୁ।
କୁହ।
ଆଚ୍ଛା, ଇଏ ଆତ୍ମା କଣ ସରକାରୀ ଗାଡ଼ିର ସ୍ପେୟାର ପାର୍ଟସ ନା ହସ୍ପିଟାଲର ବେଡ୍ ସିଟ୍ ହେଇଗଲା? ୟାକୁ ବଦଳେଇ ଦେବା, ତାକୁ ସ୍ପେୟାର ପାର୍ଟସ ନେଇ ସେ ଗାଡ଼ିରେ ଲଗେଇବ, ତାକୁ ଆଣି ଏ ଗାଡ଼ିରେ ଲଗେଇଦେବ। ଆତ୍ମା ପ୍ରଭୁ, ଆତ୍ମା ସ୍ପେୟାର ନାହିଁ ନା, ସ୍ପେୟାର ନାହିଁ।
ଆରେ ମୁଁ ମନା କରୁନି, ଏ ଶଳା ରାମବାବୁର ଆତ୍ମାଟା ଗଲା କୁଆଡେ? ଆଁ? ଏ ଯଦି ଆତ୍ମାଟା ନ ମିଳିବ, ତାହେଲେ ତ ବହୁତ ଝାମେଲା ହେଇଯିବ।
ଝାମେଲା ଭଳିଆ ସିନା ପ୍ରଭୁ, ବିରାଟ ଝାମେଲା ହେଇଯିବ।
ଆଁ?
ତାମାନେ ଏମିତି ଝାମେଲା ହବ, ଯଦି ସେ ଆତ୍ମାଟା ନ ମିଳିଲା, ତାହେଲେ ବ୍ରହ୍ମା ପୁଣି ନୂଆ ଜୀବ ତିଆରି କରିବେ କେମିତି? ମତେ ସେଇ କଥା ଚିନ୍ତାରେ ମାନେ ମୁଁ ମାନେ କଣ କରିବି ପ୍ରଭୁ, ଆପଣ କିଛି କରନ୍ତୁ, please do something.
Chitragupta ମୁଁ କିଛି କରିପାରିବିନି, ତମେ କିଛି ଭାବ, କିଛି ଆଇଡିଆ ଚିନ୍ତା କର, ନହେଲେ ତମ ଚାକିରି ଗଲା, ମୋ ଚାକିରି ବି ଯିବ।
ପ୍ରଭୁ, ନାଇଁ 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 ନାଇଁ,
କର, ଚିନ୍ତା କର, ଆତ୍ମା କର।
ଚାକିରି
Think, think, कुछ सोचो।
Yes, I am thinking.
କଣ ହେଲା?
ଆଜ୍ଞା।
ଆଉ କିଏ ମରିଗଲା?
ବସୁନାହାନ୍ତି। ତ୍ରିଦେବ ତ୍ରିଶକ୍ତି ପାଖକୁ ଯିବା, ନମ୍ରତାର ସହିତ, ବିନୟର ସହିତ ଆମେ ଆମର ଗୁହାରି ଜଣେଇବା।
ଚିତ୍ରଗୁପ୍ତ, ତମର ଏ ଆଇଡିଆ ଶୁଣି ମତେ ଗୋଟେ ଚାବୁକରେ ପ୍ରହାର ଦବାକୁ ଇଚ୍ଛା ହଉଛି। ତମେ କାହା କଥା କହୁଛ?
ପ୍ରଭୁ,
ଆରେ ଶିବ, ଦେବ ଦେବ ମହାଦେବ, ସବୁବେଳେ ଗଞ୍ଜେଇ ନିଶାରେ ଚୁର, ଭାଙ୍ଗ ନିଶାରେ ଚୁର।
ବାସ୍।
ଯଦି ଆତ୍ମା ମିଳୁନି, ଖବରଟା ତାଙ୍କ କାନରେ ପଡିଗଲା, ତୃତୀୟ ନୟନ ଖୋଲି ଦେବେ, ଆମେ ସିଧା ଜଳିବ।
ନାଇଁ ନାଇଁ ନାଇଁ, ପିଲା ଛୁଆ ବାଞ୍ଚିବେ ଆମର।
ବାକି ରହିଲେ ବ୍ରହ୍ମା।
ପୁରା
ଗୋଟାଏ ମୁଣ୍ଡ ଥାନ୍ତା, ଚାରି ଚାରିଟା ମୁଣ୍ଡ। ଇଏ ଚାରି ମୁଣ୍ଡିଆ ବ୍ରହ୍ମା ଯଦି ଗାଳି ଦବା ଆରମ୍ଭ କଲା, ଚାରି ଚାରିଟା ମୁଣ୍ଡ ଏକାଥରେ ଗାଳି ଦବ। ଇଏକୁ ଶୁଣିକି ମୋ ଇଜ୍ଜତ ରହିବ ତ?
14 ପୁରୁଷ ଉଠେଇଦବ।
ତାହେଲେ କେମିତି କହୁଛ ଏ କଥା ତମେ?
ପ୍ରଭୁ,
କଣ ହେଲା?
ପାଳନକର୍ତ୍ତା
ଓ,
ସେ ନିଶ୍ଚୟ ଆମର ଦୁଃଖ ଶୁଣିବେ। ଧୀର, ସ୍ଥିର, ନମ୍ର, ଭଦ୍ର, ବୁଦ୍ଧିମାନ ଭଗବାନ।
କେତେ କେତେ ଭଲ କଥା କହିଲ ଚିତ୍ରଗୁପ୍ତ।
ମତେ ପ୍ରଶଂସା କର।
ଇଏ ତମେ ତ ମୋ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲ।
ବିଷ୍ଣୁ ହିଁ ଏକମାତ୍ର ଆମକୁ ବିପଦରୁ ଉଦ୍ଧାର କରିପାରିବେ। ତାହେଲେ ଆଉ ଡେରି କରିବାନି ଚିତ୍ରଗୁପ୍ତ, ଚାଲ ବିଷ୍ଣୁଙ୍କ ପାଖକୁ ଯିବା।
ଚାଲ।
ଇଏ ଚିତ୍ରଗୁପ୍ତ, ଗୋଟେ କଥା ରହିଗଲା।
କୋଉ କଥା କହୁନାହାନ୍ତି?
ଯେ ଯିବା ପୂର୍ବରୁ ଟିକେ ଟେଲିଫୋନ କରି ବୁଝିନିଅ ବିଷ୍ଣୁ ରେସରେ ଅଛନ୍ତି କି ନା।
Yes, you are right.
Mobile ଲଗାଅ।
ପ୍ରଭୁ।
ନହେଲେ ଅଯଥା ଫେରିବାକୁ ପଡିବ, ପରିଶ୍ରମ ନଷ୍ଟ ହବ, ମୂଲ୍ୟ ରହିବନି।
ଓମ୍ 0000 hash। Engage.
Engage. ଏ ବିଷ୍ଣୁ ବି ସେଇଭଳିଆ ଲୋକ, ସବୁବେଳେ ଏନଗେଜ। ହେ ଦେଖ, ଟ୍ରାଏ କର। ହଁ, ring ହେଲା।
Ring, ring,
ଦିଅ ଦିଅ ଦିଅ। ହ୍ୟାଲୋ, ବିଷ୍ଣୁଦେବ କହୁଛନ୍ତି ନା?
ନମସ୍କାର, ନମସ୍କାର ଭଗବାନ ବିଷ୍ଣୁ।
କିଏ? ବିଷ୍ଣୁଙ୍କ ଡ୍ରାଇଭର ଗରୁଡ଼ କହୁଛ?
ମାତ୍ର ନମସ୍କାର କରିଦେବି।
ଆରେ, ବିଷ୍ଣୁ କଣ ମୋବାଇଲ ପାଖରେ ରଖୁନାହାନ୍ତି, ତମକୁ ଦେଇଛନ୍ତି? କଣ କହିଲ? ଓ, 33 କୋଟି ଦେବଙ୍କର କଥା ବୁଝୁ ବୁଝୁ ବିରକ୍ତ ହେଇଗଲଣି, ଆଉ ମୋବାଇଲଟା ରଖୁନାହାନ୍ତି, ତମକୁ ଦେଇ ଦେଇଛନ୍ତି। ଭଲ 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 ଭଲ। ଆଚ୍ଛା ଶୁଣ, ଆମେ ଯାଉଛୁ। ଟୁକନ? ଆରେ, ଟୁକନ ସିଷ୍ଟମ କରାଗଲାଣି। ଏ ଶୁଣ ଗରୁଡ଼, ବିଷ୍ଣୁଙ୍କୁ କୁହ ସ୍ୱୟଂ ଯମରାଜ ଆସୁଛନ୍ତି, ମୋ ପାଇଁ 1 ନମ୍ବର ଟୁକନଟା ରଖ। କୁବେର 1 ନମ୍ବରରେ, ହେ ତାକୁ 2 ନମ୍ବରକୁ ନେଇ ଆସ, ତମକୁ ଦେବି। ଗରୁଡ଼, 1 ନମ୍ବର ଟୁକନ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ, ହେଲା?
1 ନମ୍ବର ସ୍ୱୟଂ ଯମରାଜ ସେଠି ବିରାଜମାନ କରିବେ, ପୁଣି ଟୁକନ ଦିଆହବ, ଟୁକନ।
ଆରେ ଚିତ୍ରଗୁପ୍ତ, ଟିକେ ବୁଝିବାକୁ ଚେଷ୍ଟା କର। ସେ ଯାହା କରୁଛି ବି ଖରାପ କରିନି, କାରଣ ସ୍ୱୟଂ ପାଳନ କର୍ତ୍ତା ବିଷ୍ଣୁ, ତାଙ୍କୁ ଦେଖା କରିବା ପାଇଁ, ଦୁଃଖ କଥା କହିବା ପାଇଁ 33 କୋଟି ଦେବଗଣ ଆସି ଜୁହାରି ହଉଛନ୍ତି ନା ନାଇଁ?
ଆମର ଯୋଉ କାମ ପୁରା କ୍ରୀଡ଼ା।
ଏ ଟୁକନ ସିଷ୍ଟମ ବଢିଆ ହେଇଛି, ଆଉ ଠେଲା ଠେଲା ହେବାକୁ ପଡିବନି। ଆଗ ବସିଯିବା, 1 ନମ୍ବର ଟୁକନ ଆମର। ତୁରନ୍ତ ଚାଲ, ଆମ ଫୋର ହ୍ୱିଲରଟା ବାହାର କର।
And Sri Lanka played with 13 balls remaining, and Sangakkara is 52 not out. Match winning innings.
Terrific stuff. Look how happy they are. They've got all the right to be happy. Four finals, finished on the losing side, and they've beaten the best team in the world in this competition. Kumara Sangakkara, Lasith Malinga, captain for the first time. All three games and the cup for Sri Lanka. Last time they won was 1996. Now the winners of ICC.
बड़ी खबर इस वक्त है क्रिकेट की दुनिया से। भारत T20 world cup के फाइनल में हार गया है श्रीलंका के हाथों 6 विकेट।
ପ୍ରଭୁ, କଣ ହେଲା କି? ହଠାତ୍ ଏମିତି ଉଠି ଆସିଲେ?
ଦେଖୁଛ ତ ଲକ୍ଷ୍ମୀ, ଏଇ ଶ୍ରୀଲଙ୍କାର ସାଙ୍ଗାକାରା ସବୁ ବଲ ଗୁଡାକୁ ଏମିତି ବାଡ଼ଉଛି, ଏମିତି ବାଡ଼ଉଛି, ପୁରା ତୁଳା ଭେଇ ପକଉଛି। ଆଉ ଏଇସବୁ ଦେଖିଲେ ମୋ ଦେହ ଭିତରଟା କଣ ହେଇଯାଉଛି। ଆଉ ଆମ ଜମ୍ବୁଦ୍ୱୀପର ବଲର ଗୁଡାକ ଏକଦମ ବେକାର। ତାଙ୍କ ପାଇଁ ତ ଆଜି ଇଣ୍ଡିଆଟା ହାରିଗଲା ନା। ଶ୍ରୀଲଙ୍କା, ଏଇ ଯୋଉ ଶ୍ରୀରାମ ଅବତାରରେ ଶ୍ରୀଲଙ୍କାର ସବୁ ଅସୁର ଗୁଡାକୁ ପୁରା ନିପାତ କରିଦେଇ ମତେ ଲାଗୁଛି ତାଙ୍କ ଭିତରୁ କିଛି କିଛି ଅସୁର ରହିଯାଇଛନ୍ତି, ଆଉ ତାଙ୍କୁ ନିପାତ କରିବା ପାଇଁ ମତେ ପୁଣି ଥରେ ମର୍ତ୍ତ୍ୟରେ ଓହ୍ଲେଇବାକୁ ପଡିବ।
ପ୍ରଭୁ, ସତରେ ତୁମେ ଜମ୍ବୁଦ୍ୱୀପ ଯିବ?
ହଁ।
ପ୍ରଭୁ, ତୁମେ ଜମ୍ବୁଦ୍ୱୀପ ଗଲେ ମୋ ପାଇଁ ଗୋଟେ ଭଲ ସମ୍ବଲପୁରୀ ପାଟ ଧରି ଆଣିବ। ବହୁତ ଦିନ ହେଲାଣି ଗୋଟେ ଭଲ ସମ୍ବଲପୁରୀ ପାଟ ଶାଢୀ ପିନ୍ଧିନି।
ସବୁବେଳେ ସେ ଶାଢୀ, ସୁନା ଗହଣା ଏସବୁ ଛାଡ଼ିଦେଲେ ତୋ ପାଇଁ ମୁଣ୍ଡରେ କିଛି ପଶେନି। ଭାରତ ଇଆଡ଼େ ହାରିଗଲାଣି, ସେଇ କଥା ଚିନ୍ତା ନାହିଁ।
ହାରୁ, ହାରିଲେ ସେଇଠି କଣ ହେଇଗଲା ବା? କି ଭଲ ଖେଳୁନାହାନ୍ତି, ହାରିଗଲେ। ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି? ସେମିତି କୋଉଥିରେ ଜିତି ଯାଉଛନ୍ତି, ସବୁଥିରେ ତ ସେମାନେ ପଛରେ।
ନା, ସେମିତି କୁହନି। ଏଇ ପୁଣ୍ୟଭୂମି ଭାରତ ବର୍ଷ ପରା ସବୁବେଳେ ମୋର ସେଇ ପୁଣ୍ୟଭୂମି ଭାରତ ବର୍ଷରେ ହିଁ ଅବତାର ନିଏ।
ହଉ ହଉ, ଛାଡ଼ ସେ କଥା। ମୁଁ କଣ କହୁଥିଲି କି, ଜମ୍ବୁଦ୍ୱୀପ ଯିବେ କି?
ନାଇଁ, ଏବେ ମୋର ସେଠାକୁ ଯିବାର କୌଣସି ପ୍ରୟୋଜନ ନାହିଁ। ଏବେ ସେଠାରେ କଳିଯୁଗ ଚାଲିଛି, ଆଉ କଳିଯୁଗ ଏଯାଏଁ ଶେଷ ହେଇନି। ଅବଶ୍ୟ ସରିବ ସରିବ ହେଇଗଲାଣି। ଆଉ ସରିଲା ମାତ୍ରେ ହିଁ ମୁଁ ସେଠାରେ ମୋର ଆଉ ଗୋଟିଏ ଅବତାର ନେଇ ଓହ୍ଲେଇ ପଡ଼ିବି।
ହଁ, ଗଲା ଯା। ଇଏ କେବେ କଳିଯୁଗ ସରିବ? ତୁମେ କଳ୍କୀ ଅବତାର ନେଇକି ଜମ୍ବୁଦ୍ୱୀପକୁ ଯିବ, ଆଉ ମୁଁ ଗୋଟେ ଭଲ ସମ୍ବଲପୁରୀ ପାଟ ଶାଢୀ ପିନ୍ଧିବା ପାଇଁ ଯାଇ ବସିଥିବି। ପ୍ରଭୁ, ତୁମେ ଖାଲି ମନା କରୁଛ ବୋଲି ନା, ନହେଲେ ଖଣ୍ଡେ କଣ ଡଜନ ଡଜନ ଶାଢୀ ଆସି ମୋ ପାଦ ତଳେ ଗଦା ହେଇସାରନ୍ତାଣି। ଏ ମର୍ତ୍ତ୍ୟପୁରରେ ଲୋକମାନେ ମୋ କୃପା ପାଇବା ପାଇଁ କେତେ ଯେ ବ୍ୟାକୁଳ, ଏ କଥା କଣ ତୁମେ ଜାଣିନ? ଖାଲି ଶାଢୀ କଣ, ମୁଁ ଯଦି କହିବି କିଛି ଲୋକ ମୁଣ୍ଡ କାଟିକି ଦବା ପାଇଁ ବି ଟିକେ ହେଲେ କୁଣ୍ଠାବୋଧ କରିବେନି। ପ୍ରଭୁ, ଏବେ ବି ପୃଥିବୀରେ ସବୁଠାରୁ ପାୱାରଫୁଲ ଦେବୀ ହେଲି ମୁଁ, ମାଳା।
ସେଇଥିପାଇଁ ଏଇ କଳିଯୁଗଟା ସରିବାକୁ ବସିଲାଣି।
ହଁ, କଣ ହେଲା, କଣ ହେଲା ପ୍ରଭୁ, କଣ କହିଲେ କି?
ନାଇଁ ନାଇଁ, ଏ ଭାରତଟା ହାରିଗଲା ତ ସେଇ କ୍ୟାଲକୁଲର ମୁଣ୍ଡ କଣ କଣ ହେଇଯାଉଛି। ଓଃ।
ଆସିଗଲେ। ଇଏ ଦେବଗଣ ଠାରୁ ଆରମ୍ଭ କରି ଯମଗଣ ପର୍ଯ୍ୟନ୍ତ ଟିକେ ଶାନ୍ତିରେ ବସେଇ ଦେବେନି କି ଗପେଇ ଦେବେନି। ପ୍ରଭୁ, ମୁଁ ଚାଲିଲି।
ଶୁଣ ଲକ୍ଷ୍ମୀ, ଏମିତି କ୍ରୋଧ କରନ୍ତିନି ଲକ୍ଷ୍ମୀ। କଣ କରିବି କହୁନ? ଯେତେ ହେଲେ ବି ମୁଁ ପରା ଏଇ ସୃଷ୍ଟିର ପାଳନକର୍ତ୍ତା। ସମସ୍ତେ ନିଜ ନିଜର ସୁବିଧା ଅସୁବିଧା ନେଇ ମୋ ପାଖକୁ ଆସିବେନି ତ ଆଉ କାହା ପାଖକୁ ଯିବେ?
ମୁଁ କିଛି ଜାଣିନି। ପାଳନ କର୍ତ୍ତା ହେଲ ବୋଲି ଘର ସଂସାର ସୁଖ ସୁହାଗ କଣ କିଛି ନାହିଁ? ଆଜି ଛୁଟି ଦିନଟା, ସ୍ୱାମୀ ସ୍ତ୍ରୀ ବସି ଟିକେ କ୍ରିକେଟ ମ୍ୟାଚ୍ ଦେଖୁଥିଲୁ, ସେତକ ବି ହବ ନାହିଁ। ପ୍ରଭୁ, ଏ ପୋଷ୍ଟଟାକୁ ବଦଳେଇ ଦଉନାହାନ୍ତି।
ମାନେ ନାଇଁ, ମାନେ
ଥାଉ, ମୁଁ ପରା ଜାଣିଛି ଇଏ ମରଦ ଜାତି ହିଁ ଖରାପ। ତମେ ଆଉ ଗୁଣୁ ଗୁଣୁ ହବା ଦରକାର ନାହିଁ, ହେଲା? ତମେ ଏଇଠି ବସିକି ସେମାନଙ୍କ ଦୁଃଖ ବୁଝୁଥାଅ, ତାଙ୍କ ଗୁହାରି ଶୁଣୁଥାଅ, ମୁଁ ଚାଲିଲି। ହଁ, ସମୟ ମିଳିଲେ ମୋ ମୋବାଇଲକୁ ଗୋଟେ ମେସେଜ କରିଦେବେ, ନହେଲେ ଗୋଟେ ମିସ୍ କଲ୍ କରିଦେବେ।
ଲକ୍ଷ୍ମୀ, ଡୋର ଖୋଲା ଅଛି, ଭିତରକୁ ଆସ।
ଭଗବାନ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର। ପ୍ରଭୁ, ପ୍ରଣାମ ସ୍ୱୀକାର କରନ୍ତୁ।
ପ୍ରଣାମ ପ୍ରଭୁ।
ଏ ମା ଆସିଲେଣି। ଏ ପ୍ରଣାମ ମାତା।
ଜୁହାର ମାତା।
ଇଏ ଚିତ୍ରଗୁପ୍ତ।
ମା, ମା, କିଛି ଉପହାର।
ଇଏ କଣ?
ଇଏ କଥା କଣ କି ମାତା, ଯେତେବେଳେ ପ୍ରଭୁଙ୍କ ପାଖକୁ ଆମେ ଆସିଲୁ, ଚିନ୍ତା କଲୁ ଖାଲି ହାତରେ ଯିବାଟା ଉଚିତ ହବ ସେଥିପାଇଁ ବାଟରେ ଆସିଲା ବେଳକୁ ବିକଳିକର ମିଠା ଦୋକାନରୁ କିଛି ରସଗୋଲା ପ୍ରଭୁଙ୍କ ପାଇଁ ଆଉ ଆପଣଙ୍କ ପାଇଁ ଗୋଟେ ଭଲ ପାଟ ଶାଢୀ ଖଣ୍ଡେ ପାଇକି ନେଇ ଆସିଲି।
ନାଇଁ ହବନି। ମା, ପାଟ ଶାଢ଼ୀ ମସ୍ତ ଅଛି। ପ୍ରଭୁଙ୍କ ମିଠା ଖାଇ
ଦିଅ ଚିତ୍ରଗୁପ୍ତ, ଦିଅ।
କଣ ହେଇଛି ମ?
ବଢିଆ ଅଛି ମା।
ସୁନ୍ଦର ଲାଗୁଛି।
ମା, ବଢିଆ ୟୁନିକ୍ ହେଇଛି।
ଦେଖିଲ ପ୍ରଭୁ, ତୁମକୁ କହି କହି ତୁମେ ମୋ କଥା ଶୁଣିଲନି। ହେଲେ ଯମରାଜ କେତେ ଭଲ, ମୋ ପାଇଁ କେତେ ସୁନ୍ଦର ପାଟ ଶାଢୀଟେ ଆଣିଛନ୍ତି।
ମୁଁ ବି ଭଲ ମୁଡ୍ କହିକି ଆଣିବି।
Thank you.
All right ମା, ଅଲ୍ ରାଇଟ୍।
ଯମରାଜ, ଆପଣ ଟିକେ ବସିଥାନ୍ତୁ, ମୁଁ ଟିକେ ଚା ଜଳଖିଆ ନେଇ ଆସୁଛି।
ଇଏ ମାତା, କଥା କଣ କି, ବିକଳିକର ମିଠା ଦୋକାନରୁ ମିଠା ଆଣିଲା ବେଳେ ଚିତ୍ରଗୁପ୍ତ ଭୋକ ବିକଳରେ 10-12ଟା ବିକଳିକରର ବରା ଖାଇଦେଲା।
ତା ଦେଖା ଦେଖି ମୁଁ ବି ଗଣ୍ଡାଇ ଛଅଟା ଖାଇଯାଇଛି। ଆଉ କୁହ ନାହିଁ ମା, ପେଟଟା ଖାଲି ଗୁଡୁ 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 ହଉଛି।
ପ୍ରକୃତ କଥା ହେଲା, ଓଭର ଡ୍ୟୁଟି କରିକି ଟିକେ ଆମେ ଖାଇନଥିଲୁ, ମୋର ମଇଁଷିରେ ଖାଇଦେଇଥିଲୁ। ମଇଁଷି ସରିଲା, ଆମେ ଟିକେ କିଣିଲା ବେଳେ ଖାଇଦେଇଛୁ।
ଆଚ୍ଛା, ଠିକ ଅଛି, ଠିକ ଅଛି। କଫି କି କୋଲ୍ଡ ଡ୍ରିଙ୍କସ୍?
ନାଇଁ ମା, no thanks, thanks, no thanks.
Okay.
ମା ଖୁସି।
କଣ ଖବର ଜଗନ୍ନାଥ? ହଠାତ୍ ଅସମୟରେ ଚାଲି ଆସିଲେ ଯେ?
ପ୍ରଭୁ, ମୁଁ ଗୋଟେ ବଡ଼ ବିପଦରେ ପଡ଼ିଯାଇଛି। ଆପଣ ଚାହିଁଲେ ମତେ ବିପଦରୁ ଉଦ୍ଧାର କରିପାରିବେ।
ବିପଦ?
ହଁ ପ୍ରଭୁ।
ଯମରାଜଙ୍କର ପୁଣି ବିପଦ? ମୁଁ ତ ଜାଣିଥିଲି ଯମରାଜ ସମସ୍ତଙ୍କୁ ବିପଦରେ ପକାନ୍ତି ବୋଲି, କିନ୍ତୁ ଏ ବେଞ୍ଚର ଲୋକକୁ ପୁଣି କିଏ ବିପଦରେ ପକେଇଲା?
ପ୍ରଭୁ, ସତରେ ମୁଁ ଗୋଟେ ମହା ବିପଦରେ ପଡ଼ିଯାଇଛି। ଏମିତି ବିପଦରେ ପଡ଼ିଛି ଯେ ମାନେ ବିପଦରେ ପଡ଼ି ପଡ଼ି ମୋ ପୁରା ଅବସ୍ଥା ଖରାପ ହେଇପଡ଼ିଲାଣି। ପ୍ରଭୁ, ଆପଣ ଚାହିଁଲେ ମତେ ବିପଦରୁ ଉଦ୍ଧାର କରିପାରିବେ। ପ୍ରଭୁ, ମତେ ବଞ୍ଚାନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ହଉ ହେଲା, ଛାଡ଼।
ପ୍ରଭୁ କହିଲେ ମୁଁ ଯାଇକି ମାରିଦେବେ।
ଛାଡ଼।
ଛାଡୁନାହାନ୍ତି।
ତମ ବିପଦଟା କଣ କୁହ।
ଇଏ ପ୍ରଭୁ, ଗୋଟେ ଆତ୍ମା ମିଳୁନି।
ଆତ୍ମା ମିଳୁନି?
ନା।
ଆତ୍ମା କଣ ସରକାରୀ ଦପ୍ତରର ଫାଇଲ ନା 2 ଟଙ୍କିଆ ଚାଉଳ ଯେ ସିଏ କୁଆଡେ ଉଭାନ ହେଇଗଲା?
ପ୍ରଭୁ, ସତରେ ଗୋଟାଏ ଆତ୍ମା ମିଳୁନି।
ନା, କଦାପି ଏମିତି ହେଇନଥିବ। କୋଉଠି ନା କୋଉଠି ଗୋଟେ ଗଡବଡ ହେଇଯାଇଛି। ତମେ ଆଉ ଥରେ ଚେକ୍ କର, ହୁଏତ ସେଇ ଲୋକଟା ଭଲ କରି ମରିନଥିବ।
ନାଇଁ ନାଇଁ ପ୍ରଭୁ, ନାଇଁ ନାଇଁ ନାଇଁ, ମୋ ରେକର୍ଡଟା ଯାହା କହୁଛି, ସେ ଲୋକଟା ଟାଇପ କରି ଯାଇଛି, ସେ ହାର୍ଟ ଫେଲ କରି ମରିଯାଇଛି।
ହଁ ପ୍ରଭୁ, ତା ଛଡା ଇଏ ମୋ ବାଳ ଜଟଳ ହେଇଗଲାଣି ପ୍ରଭୁ। ଖୋଜି ଖୋଜିକିରି ହାଲିଆ ହେଇଗଲେଣି, ଭୂତମାନେ ପାଉନାହାନ୍ତି ପ୍ରଭୁ, ଦୋବଡ଼ା ସମସ୍ତେ ହେଇଗଲେଣି, ଆତ୍ମା ମିଳୁନି ପ୍ରଭୁ।
ନା, ଆତ୍ମା ନ ମିଳିଲେ ମହାବିପଦ, ଏଇ ସୃଷ୍ଟିରେ ସମସ୍ୟା ହେଇଯିବ। ଆଚ୍ଛା, ଯୋଉ ଲୋକଟାର ଆତ୍ମା ମିଳୁନି, ତମେ ଟିକେ ମତେ ତା ବିଷୟରେ କିଛି କହିପାରିବ? ଏଇ ଯେମିତି ତା ନାଁ କଣ, ତା ଘର କୋଉଠି, ତା ପରିବାର କୁଟୁମ୍ବ, ସେ କରୁଥିଲା କଣ, ଇତ୍ୟାଦି ଇତ୍ୟାଦି।
ଚିତ୍ରଗୁପ୍ତ।
ପ୍ରଭୁ, କିଛି ଅସୁବିଧା ନାହିଁ।
କହିଦିଅ।
ସବୁ ମୋ ଲାପଟପ୍ ଭିତରେ ରେକର୍ଡ ହେଇଛି। ଶୁଣନ୍ତୁ ପ୍ରଭୁ, ଲୋକଟିର ନାମ ରାମଚନ୍ଦ୍ର ମଙ୍ଗରାଜ, ସନ ରବିନାରାୟଣ ମଙ୍ଗରାଜ। ପୃଥିବୀ ଲୋକରେ ତାକୁ ରାମବାବୁ ନାମରେ ପରିଚିତ ଅଛି। ଡେଟ୍ ଅଫ ବାର୍ଥ ଇଂରାଜୀ 1947 ମସିହା ବୈଶାଖ 13 ଦିନ ଶୁକ୍ଳପକ୍ଷ ଦ୍ୱିପ୍ରହର ସମୟରେ।
ଦ୍ୱିପ୍ରହର?
ହଁ ପ୍ରଭୁ, ଖରା ବେଳିଆ ଲୋକଟା ମୋର ଅସୁବିଧାରେ ପକେଇ ଦେଇଛି ପ୍ରଭୁ।
ତମେ ଆଉ ଟିକେ କିଛି କୁହ।
ନାଇଁ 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 ପ୍ରଭୁ, ମୁଁ ଜାଣିଛି ସେ ମାନେ ଉତ୍କଳ ପ୍ରଦେଶ ମାନେ ଓଡ଼ିଶାର ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟ ଥିଲା ପ୍ରଭୁ। ସେ ୱାର୍ଡ ମେମ୍ବର ଉଠି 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 ସେ ମନ୍ତ୍ରୀ ହେଇଗଲା। ଆଉ ପ୍ରଭୁ, ପୁରା ଅତି ଡ୍ୟାସ୍ ଲୋକଟା, ଚିନ୍ତା ଲୋକ ସେ।
ଓ, ବୁଝି ହଉନି, ଆଉ ଟିକେ ଭଲ
ପ୍ରଭୁ, ପ୍ରଭୁ, ଚିତ୍ରଗୁପ୍ତ ଖାଲି ପାଟିରେ କହିଲେ ହବନି, ପ୍ରଭୁଙ୍କୁ ଦେଖେଇବାକୁ ପଡିବ। କଥା କଣ କି ପ୍ରଭୁ?
ତାର କିଛି ଅସୁବିଧା ନାହିଁ ପ୍ରଭୁ। ମାନେ ଇଏ ମର୍ତ୍ତ୍ୟପୁରର ସମସ୍ତ ଲୋକ ବ୍ୟକ୍ତି ବିଶେଷଙ୍କର ଆମେ ତାଙ୍କର ଗୁଣ, କୀର୍ତ୍ତି, କାର୍ଯ୍ୟକଳାପ, ମାନେ ସମସ୍ତ ପ୍ରକାର ଅଲ୍ ଆକ୍ଟିଭିଟିଜର ଭିଡିଓ ରେକର୍ଡିଂ ରଖୁଛୁ। ହଁ, ମାନେ ଏଇ ଇଏ ମାନେ ଜିନିଷ ରେକର୍ଡିଂ ଆପଣ ଜାଣିନାହାନ୍ତି ପ୍ରଭୁ?
ପ୍ରଭୁ, ମୁଁ କହିଦଉଛି ଟିକେ କଥା।
କଣ ପ୍ରଭୁ ପ୍ରାୟ ଇଣ୍ଟ୍ରୋଡ୍ୟୁସ କରିଥାନ୍ତି ମହାଭାରତ ଯୁଦ୍ଧ ସମୟରେ ପ୍ରଭୁ, ଆପଣ ଯୋଉ ସଞ୍ଜୟକୁ ଦେଖେଇଥିଲେ, ସେଇ କିଏ ଯନ୍ତ୍ର ଯୁଗ, କିଏ ତନ୍ତ୍ର ଯୁଗ, କିଏ ମନ୍ତ୍ର ଯୁଗ, ସବୁ ଆପଣଙ୍କର।
ପ୍ରଭୁ, କଥା କଣ କି, ଇଏ ଥରେ ଇଏ ଚିତ୍ରଗୁପ୍ତ ଆକ୍ସିଡେଣ୍ଟ ହେଇଗଲା, ହାତଟା ଭାଙ୍ଗିଗଲା, ଦେଖି ପାରିଲାନି। ତାପରେ ଆମେ ମର୍ତ୍ତ୍ୟମଣ୍ଡଳ ଦେଖିଲୁ IT sector ଏତେ ମାତ୍ରାରେ ଆଡଭାନ୍ସ ହେଇଯାଇଛି, ସବୁଆଡେ ସର୍କିଟ କ୍ୟାମେରା ଲାଗିଛି। ଆମ ଯମପୁର ତରଫରୁ ଆମେ ପୃଥିବୀ ପୃଷ୍ଠରେ ଗଳି କନ୍ଦି, ମଠ ମନ୍ଦିର, ରାସ୍ତା, ଦୋକାନ ବଜାର ସବୁଠି ସର୍କିଟ କ୍ୟାମେରା ଫିଟ୍ କରିଦେଇଛୁ।
କ୍ଲୋଜ ସର୍କିଟ କ୍ୟାମେରା ଲୁଚିକି ଥିବା ଗୁପ୍ତ ହେଇଯିବି, ଆପଣ ତ ଆପଣଙ୍କ ଆକ୍ଟିଭିଟି କରି ଚାଲିଥିବେ, ଇଏ ତ ଉଠେଇ ନେଇ ପଳେଇଦବ ଯାହା କରିଥାନ୍ତି।
ପ୍ରଭୁ, ଆପଣ ବି ଖରାପ ଭାବିବେନି, ଆପଣଙ୍କ ଚାମ୍ବରରେ ମଧ୍ୟ ଦିଟା କ୍ଲୋଜ ସର୍କିଟ କ୍ୟାମେରା ଲାଗିଛି। ଚିତ୍ରଗୁପ୍ତ କହିଥିଲା ମତେ ଲଗେଇବା ପାଇଁ, ମୁଁ ମନା କରିଥିଲି ପ୍ରଭୁ।
ଚିତ୍ରଗୁପ୍ତ।
ପ୍ରଭୁ, ଏଇଟା ଆପଣଙ୍କର ଇଏ ଜନମାନଙ୍କର ମାନେ ସାରା ବିଶ୍ୱ ମହିମଣ୍ଡଳର ହିତ ପାଇଁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ କରିଛି। ଅର୍ଥାତ୍ ଆପଣ ଯୋଉ ଭଲ ଭଲ କାମ ଗୁଡାକ କରୁଛନ୍ତି, ସେଇଟାକୁ ନେଇକି ଲୋକମାନଙ୍କ ପାଖରେ ଆମେ ଡେମନଷ୍ଟ୍ରେସନ କରିବୁ ନା ନାହିଁ ପ୍ରଭୁ? କୁହନ୍ତୁ ପ୍ରଭୁ।
ଠିକ।
ଦୁଇ ନମ୍ବରରେ କୁବେର ଅଛନ୍ତି। ଏଇଠି ରଖ।
ଦେଖନ୍ତୁ ପ୍ରଭୁ।
ହ୍ୟାଲୋ, ହଁ, ଆରେ ମୁଁ ହୃଦାନନ୍ଦ ବାବୁ କହୁଛି। ହଁ, ନମସ୍କାର ନମସ୍କାର, କେମିତି ଅଛନ୍ତି? ହଁ ହଁ, ମୁଁ ଭଲ ଅଛି। ହଁ, ଆପଣ ଯେଉଁ କଥା କହିଥିଲେ ମୁଁ ସବୁ ବୁଝିଦେଇଛି। ନାଇଁ ନାଇଁ, ଆପଣ ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ଯାହା କରିବାକୁ ପଡ଼ିବ ସେଟା ମୁଁ କରିବି, ସେ ବ୍ୟବସ୍ଥା ମୁଁ କରିବି, ଆପଣ ନିଶ୍ଚିତ ରୁହନ୍ତୁ। କ'ଣ କହିଲେ
ସାର୍?
କିଏ?
ସାର୍, ଏ ଅଧମର ପ୍ରଣାମ ଗ୍ରହଣ।
ବାବା, ପ୍ରଣାମ ଗ୍ରହଣ କଲି। ଏବେ ଗୋଟା ଗୋଟି ଛାଡ଼। ଉଠ ଉଠ ଉଠ। ତମର ଭକ୍ତି ଦେଖି ଆମେ ଏକାନ୍ତ ପ୍ରସନ୍ନ ହେଇଗଲେ ବାବୁ। ଏବେ ତମର କ'ଣ ଦରକାର ଟିକେ ଆମକୁ କୁହ।
ଏଥର ଆସେମ୍ବଲି ଇଲେକ୍ସନ ଟିକେଟଟା ମତେ ଦିଅନ୍ତୁ ସାର୍।
ମୁଁ କ'ଣ ତମକୁ ଟିକେଟ ଦେବି କହିଲ? ମୋ ହାତରେ କ'ଣ ଅଛି?
ମୁଁ ଜାଣିଛି ସାର୍, ମହାନ ଲୋକମାନେ ବଡ଼ ବିନୟୀ। ମୁଖ୍ୟମନ୍ତ୍ରୀ ଆପଣଙ୍କୁ, ମାନେ ହୃଦାନନ୍ଦ ସେନାପତିକୁ ଏଥର କାହାକୁ ଟିକଟ ବଣ୍ଟାଯିବ ସେ ଦାୟିତ୍ୱ ଦେଇଛନ୍ତି ହଜୁର। ମୁଁ ସାର୍ ଆପଣଙ୍କ ଲୋକ, ଆପଣଙ୍କର କିଣା ଗୋଲାପ। ଆପଣ ଯାହା କହିବେ ମୁଁ ସେଇଆ କରିବି ସାର୍। ଆପଣ ଛେପ ପକେଇ ଯଦି କହିବେ ଚାଟିଦେ, ମୁଁ ଚାଟିଦେବି ହଜୁର। ଆପଣଙ୍କର ଜୋତା ସଫା କରିଦେବି ହଜୁର। ମୋତେ ଦୟାକରି ଟିକଟଟା ଦିଅନ୍ତୁ ହଜୁର, ମୋତେ ଦୟାକରି ଟିକଟଟା ଦିଅନ୍ତୁ।
ଇଏ ହେଲେ କଥା କ'ଣ କି, ମୋର ଯାହା ଧାରଣା ହେଉଛି, ଟିକେଟଟା ତମକୁ ଦେଲେ ବି ତମେ ନିର୍ବାଚନରେ ଜିତି ପାରିବ ନାହିଁ। କାରଣ ହେଲା ଲୋକମାନଙ୍କ ସୁଖ ଦୁଃଖରେ, ତାଙ୍କର ଭଲ ମନ୍ଦରେ ତମେ ତ ତାଙ୍କ ପାଖରେ ବସିନ, ତାଙ୍କୁ ସାହାଯ୍ୟ କରିନ, ତମେ ଜିତିବ କେମିତି ବା? ଆଉ ତମକୁ ଟିକେଟଟା ଦେବି ଯେ କାହିଁକି?
ମୁଁ ଜିତିବି ସାର୍, ଆପଣ ଖାଲି ମୋତେ ଟିକଟଟା ଦେଇଦିଅନ୍ତୁ, ଦେଖିବେ ମୁଁ କେମିତି ବାଇ ବାଇ ଇଲେକ୍ସନଟା ଜିତି ଯାଉଛି। ଆମ ସପକ୍ଷରେ ପବନ ବହୁଛି ସାର୍। ମୁଁ କ'ଣ, ଆପଣ ଯାହାକୁ ଠିଆ କରିବେ ସେ ଜିତିକିରି ଆସିବ। ଭାରତବର୍ଷରେ ଏ ହାୱାଟା ବଢ଼ିଆ କାମ କରେ ସାର୍। ହାୱା ଯଦି ଚାଲିଛି, ଯିଏ ପାରିବେ ସିଏ ଜିତିବ। ଅତୀତରେ ଏମିତି ବହୁତ ବାର ହେଇଛି ସାର୍, ଆଗକୁ ବି ହବ।
ହେଲେ ବାବୁରେ, ଏଥର ସେମିତି କିଛି ହାୱା ନାହିଁ, ସେମିତି କିଛି ହେଲା ଭଳିଆ ଦିଶୁନି। ଯିଏ ଜନପ୍ରିୟ ପ୍ରାର୍ଥୀ ସେ ହିଁ କେବଳ ଜିତିବ। କିଏ କହୁଛି ମାଠିଆ ଜିତିପାରେ, କିଏ କହୁଛି ଛତା ଜିତିପାରେ, କିଏ କହୁଛି ହାତ ଜିତିପାରେ। ଯିଏ ଜନପ୍ରିୟ ପ୍ରାର୍ଥୀ ସେ ହିଁ ଜିତିବ, ବୁଝିଲ?
ଆପଣ ଏତେ ଅଭିଜ୍ଞ ଲୋକ ଏ କଥା କହୁଛନ୍ତି ସାର୍। ନିର୍ବାଚନରେ ଜନପ୍ରିୟ ହେବା କିଛି ଆବଶ୍ୟକତା ନାହିଁ। ଆବଶ୍ୟକ ହେଲା ଇଭିଏମ୍ ମେସିନ୍ ପାଖରେ ଆପଣଙ୍କ ଚିହ୍ନରେ ସୁଇଚ୍ ଟିପିବା କଥା।
ହେଲେ ତମେ କ'ଣ ଭୋଟରେ ଜିତିବା ପାଇଁ ହିଂସାର ଆଶ୍ରୟ ନେବ? ମନେ ରଖ, ଆମେ ହେଲୁ ହିଂସାର ଘୋର ବିରୋଧୀ। ହଁ ବାବା, ହିଂସାର ଘୋର ବିରୋଧୀ।
ହିଂସା କଥା କାହିଁ କହୁଛନ୍ତି ସାର୍? ସବୁ କାମ ତ ପ୍ରେମରେ ପ୍ରେମରେ ହବ। ଆପଣ ଖାଲି ମୋତେ ଟିକଟଟା ଦିଅନ୍ତୁ ସାର୍। ସାର୍, ଏ ଟିକଟଟା ଆଣିଛନ୍ତି ନା ସାର୍? ସାର୍, ଟିକଟଟା ଦେଇଦିଅନ୍ତୁ ସାର୍।
ଟିକଟ? ଆହେ ଟିକେ ଧୈର୍ଯ୍ୟ ଧର। ହେଁ, ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ଏଠି ଶୁଣ, ଯଦି ମୋ ନାଁଟା ସାର୍ଥକ ହବ ତାହେଲେ ଟିକେଟଟା ତମକୁ ନିଶ୍ଚୟ ମିଳିବ। ମୁଁ ଆସୁଛି, ମୋର କାମ ଅଛି।
ଆଜ୍ଞା ସାର୍।
ନମସ୍କାର ନମସ୍କାର।
ଧଳା ସେ ଭଜମନଟା ଟିକଟ ପାଇଲାନି, ତଥାପି ଛିଡ଼ା ହେଇଛି। ସେ ଛିଡ଼ା ହେଲେ ମୋ ଭୋଟ ପାଇବାଟା ସ୍ୱପ୍ନ ହେଇଯିବ। ଦେଖିବା।
ତମ ଦି ଜଣଙ୍କୁ ଅପେକ୍ଷା କରିଥିଲି।
କୁହନ୍ତୁ ସାର୍।
ଚାଲୁରେ, ଭଜବନଟାକୁ ଯେତେ ମନା କଲି ଇଲେକ୍ସନରେ ଛିଡ଼ା ହେବାକୁ, ସେ ମୋ କଥା ମାନିଲା ନାହିଁ।
ସାର୍, ବହେ ନାଦି ଦେଲେଣି ତାକୁ।
କହୁନାହାନ୍ତି, ଆମେ ଛେଚି ଦବୁ।
ହଁ।
ଟଙ୍କା ଯାଚିଲି, ନେଲା ନାହିଁ, ଆଦର୍ଶ ଦେଖେଇଲା।
ସାଲୋ, ଶଳାଟାକୁ ଖତମ କରିଦେବା କିରେ?
ଦିଅ, ଖଲାସ କରିଦିଅ, ବିଲକୁଲ ଖଲାସ କରିଦିଅ। ହେଲେ ଖବରଦାର, ମୋ ନାଁ ଯେମିତି କୋଉଠୁ ନ ଆସେ।
ଆସିବନି ସାର୍, ଆପଣ ବିଲକୁଲ ବେଫିକର ରୁହନ୍ତୁ।
ହେଲେ ବିରୋଧୀ ଦଳର ଭୋଟର ମାନେ ଯେମିତି ବୁଥ ପର୍ଯ୍ୟନ୍ତ ନ ପହଞ୍ଚନ୍ତି, ସେ ବ୍ୟବସ୍ଥା ଆଉ ଆମର ଜାଲି ଭୋଟର ମାନେ?
ହେଇଯିବ ସାର୍।
ଏକଦମ ରେଡି ସାର୍। ସକାଳୁ ସକାଳୁ ସମସ୍ତଙ୍କ ଘରେ ଲାଗିଯିବ ଗାଡ଼ି। ଆପଣ କେବଳ କ୍ୟାସ୍ କରିଥାନ୍ତୁ ରେଡି, ଆଉ ସବୁ ଭୋଟରକୁ ଆମ ଆଡ଼କୁ ଆମେ ଆଣିବା ଭିଡ଼ି।
ଯାହା କରୁଛ ଶହେ ସମ୍ଭାଳିକିରି କର। ଇଲେକ୍ସନ ଜିତିବା ପର୍ଯ୍ୟନ୍ତ ଭାବମୂର୍ତ୍ତିଟା ଠିକ୍ ରହିବା ଦରକାର। ଭାବମୂର୍ତ୍ତି ଠିକ୍ ଥିଲେ ଇଲେକ୍ସନରେ ଜିତିପାରିବା, ଗାଦିରେ ବସିପାରିବା। ତାପରେ ଯାହାର ଯାହା ହେଉଛି କିଏ ପଚାରେ?
କିନ୍ତୁ ସାର୍, ହାୱାଟା ଠିକ୍ ଥିବା ଦରକାର।
ଚାଲ ଚାଲ, ଯିବା ଚାଲ।
ସାର୍, ଆସୁଛୁ ସାର୍।
ଆସୁ ସାର୍। ତମ ନେତା ରାମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଏ ଜିତିଲା ରେ ଭାଇ, ଜିତିଲା।
ଏ ରାମ ଭାଇ ଜିତିଲା।
ଏ ଜିତିଲା ରେ ଭାଇ, ଜିତିଲା।
ରାମ ଭାଇ ଜିତିଲା।
ଏ ଆମର ଭାଇ, ତମର ଭାଇ, ରାମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ।
ରାମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାମ ଭାଇ ଜିନ୍ଦାବାଦ।
ଦେଖିଲେ ତ ସାର୍, ଆମେ କେମିତି ଆପଣଙ୍କୁ ବିପୁଳ ସଂଖ୍ୟାରେ ଜିତେଇ ଦେଲୁ।
ଜିତିଗଲେ ସେଠୁ କ'ଣ ହେଇଗଲା? ଏଇ ଛୋଟିଆ କୁର୍ସୀଟାରେ ମୁଁ କ'ଣ କରିବି? ମୋର ଗୋଟେ ବଡ଼ କୁର୍ସୀ ମିଳିବା ଦରକାର। ଏଥିରେ ବସିଲେ ତ ମୋର ଇଲେକ୍ସନ ପଇସା ଉଠିବନି। ଶୁଣ, ତମେମାନେ ଗୋଟେ ଗ୍ରୁପ୍ କର। ସେ ଗ୍ରୁପର ସମସ୍ତଙ୍କ ଦସ୍ତଖତ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କର ଯେ ମୋତେ ମନ୍ତ୍ରୀ କରାଯାଉ।
ଦେଖନ୍ତୁ ରାମବାବୁ, ମୁଖ୍ୟମନ୍ତ୍ରୀ ଏବେ ବଡ଼ ଦ୍ୱିଧାରେ ପଡ଼ିଛନ୍ତି। କ୍ରୀଡ଼ା ମନ୍ତ୍ରୀ ପଦବୀଟା ସେ କାହାକୁ ଦେବେ? ଆପଣଙ୍କୁ ଦେବେ ନା ହୃଦାନନ୍ଦ ବାବୁଙ୍କୁ ଦେବେ? ଆପଣଙ୍କ ବୟସ ହୃଦାନନ୍ଦ ବାବୁଙ୍କ ବୟସ ଠାରୁ କମ୍, କିନ୍ତୁ କମ୍ ବୟସର ଲୋକ କ୍ରୀଡ଼ା ମନ୍ତ୍ରୀ ହେବା କଥା। ହେଲେ ହୃଦାନନ୍ଦ ବାବୁଙ୍କୁ ମନ୍ତ୍ରୀ ନ କଲେ ଆପଣ କୁଆଡ଼େ ମନ ଖରାପ କରିବେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଅଡ଼ୁଆରେ ପଡ଼ିଛନ୍ତି। ଆଉ ସେକେଣ୍ଡ ଥିଙ୍ଗ, ସେ ଆପଣଙ୍କୁ ରାଜନୀତିକି ଆଣିଛନ୍ତି, ଟିକେଟ୍ ଦେଇଛନ୍ତି ଏବଂ ଇଲେକ୍ସନରେ ଜିତିବା ପାଇଁ ସେ ଆପଣଙ୍କୁ ଅନେକ ସାହାଯ୍ୟ କରିଛନ୍ତି। ଜଷ୍ଟ ଲାଇକ୍ ସେ ଆପଣଙ୍କ ପାଇଁ ଗଡ୍ ଫାଦର।
ହେଲା ଯେ, ହୃଦାନନ୍ଦ ଉପରେ ଏବେ ବୁଢ଼ା ହେଇଗଲେଣି। ମନ୍ତ୍ରୀମାନଙ୍କର ଯେତେ କାମ, ଯେତେ ପରିଶ୍ରମ, ସେ କ'ଣ ଆଉ କରିପାରିବେ? ତାଙ୍କୁ ଏବେ ବିଶ୍ରାମ ଦରକାର।
ସିଏ ନିଜେ ଏ କଥା କହୁଥିଲେ?
ଆଉ କ'ଣ ମୁଁ ମିଛ କହୁଛି? ତାପରେ ସାର୍, ସେ ହେଲେ ପୁରୁଣା କାଳିଆ ଲୋକ। ବାଗୁଡ଼ି, କିତିକିତି, ବୋହୁଚୋରି ଏସବୁ ଖେଳ ବିଷୟରେ ତାଙ୍କର ଜ୍ଞାନ ଅଛି। ଆଜିକାଲି ଏ ଖେଳ ବିଷୟରେ ତାଙ୍କର କ'ଣ ଆଇଡ଼ିଆ ଅଛି?
ହୁଁ, ତା ବି ଠିକ୍। ହେଲେ
ହେଲେ କ'ଣ ସାର୍, ମୋତେ କ୍ରୀଡ଼ାମନ୍ତ୍ରୀ କରନ୍ତୁ, ଦେଖିବେ ମୁଁ କେମିତିଆ ଖେଳ କରିବି।
ମାନେ?
ମାନେ ସାର୍, ଦେଖିବେ ମୁଁ କେମିତି ଖେଳ କରୁଛି। ରାଜ୍ୟ ସାରା ଖାଲି ଖେଳମୟ ହେଇଯିବ। ପିଲାମାନେ ପାଠଶାଠ ଛାଡ଼ି ଖେଳିବେ, କର୍ମଚାରୀମାନେ ଅଫିସ କାମ ଛାଡ଼ି ଖେଳିବେ, ସ୍ତ୍ରୀ ଲୋକମାନେ ଘର କାମ ଛାଡ଼ି ସ୍ୱାମୀମାନଙ୍କ ସହିତ ଖେଳିବେ। ଏ ରାଜ୍ୟ ଖାଲି ଖେଳମୟ ହେଇଯିବ। ଖେଳ, ଖେଳ ଆଉ ଖେଳ।
ହେଲା ଯେ, ହେଲେ ହୃଦାନନ୍ଦ ବାବୁ?
ସିଏ ବି ଖେଳିବେ। ଓହୋ, ଛାଡ଼ନ୍ତୁ ନା ତାଙ୍କ କଥା।
ସିଏ ପରା ଆପଣଙ୍କ ପାଇଁ ଏତେ କାମ କରିଛନ୍ତି।
ବହୁତ କରିଛନ୍ତି, ହେଲେ ଦେଶର ସ୍ୱାର୍ଥଟା ବଡ଼ ଆଜ୍ଞା। ହୃଦାନନ୍ଦ ବାବୁ ପୁରୁଣା କାଳିଆ ଲୋକ, ସେ ଆପଣଙ୍କର ସବୁ ଆବଶ୍ୟକତା ପୂରଣ କରିପାରିବେ କହୁନାହାନ୍ତି ଆଜ୍ଞା?
ହୁଁ, ସେ କଥା ଠିକ୍ ଯେ।
ଯେ କ'ଣ ସାର୍, ଆପଣ ଖାଲି କାମଟା କରେଇ ଦିଅନ୍ତୁ, ତାପରେ ଦେଖିବେ ଏ ରାମଚନ୍ଦ୍ର ମଙ୍ଗରାଜ ଆପଣ ପାଇଁ କ'ଣ କ'ଣ ସବୁ କରୁଛି।
ହଁ, ହଉ, ସେ କଥା ହେଲା ଆଉ ମୁଁ ତାହେଲେ ଆସିଲି।
ଆଚ୍ଛା କଥା, ଏତେ କଷ୍ଟ କରି ମୁଁ ନିର୍ବାଚନରେ ଜିତିଲି, ମୋର ପୁଣି ଭବିଷ୍ୟତ ଅଛି ନା ନାହିଁ? ଯଦି ମୋତେ ଗୋଟେ ବଡ଼ କୁର୍ସୀଟା ନ ମିଳିଲା ତାହେଲେ ମୁଁ କ'ଣ କରିବି? କ'ଣ ପାଇଁ ଏତେ ପରିଶ୍ରମ କଲି? ହ୍ୟାଲୋ, କିଏ? ହଁ, ମୁଁ କ୍ରୀଡ଼ାମନ୍ତ୍ରୀ ରାମଚନ୍ଦ୍ର ମଙ୍ଗରାଜ। କିଣିଦିଅ, କିଣିଦିଅ ବ୍ୟାଟ୍, କିଣିଦିଅ ବଲ୍। ହଁ, କ'ଣ କହିଲ? ସେ ବ୍ୟାଟ୍ ଗୁଡ଼ାକ ଭଲ ନୁହଁ? ଓହୋ, ଭଲ ମନ୍ଦ ତମେ କ'ଣ ପାଇବ କହିଲ? ହଁ, ବ୍ୟାଟ୍ ଭାଙ୍ଗିଲେ ବ୍ୟାଟ୍ ଆଉ ଥରେ କିଣା ହବ। ଆରେ ପୋଲ ଭାଙ୍ଗିଲେ ତ ପୁଣି ପୋଲ ନୂଆ ତିଆରି ହେଉଛି, ସେମିତି ବ୍ୟାଟ୍ ଭାଙ୍ଗିଲେ ବ୍ୟାଟ୍ କିଣାଯିବ।
ସାର୍ ନମସ୍କାର।
ସାର୍, କାଲି ଆପଣ ଜଳେଶ୍ୱର ଯାଇଥିଲେ?
ହଁ, କ'ଣ ହେଲା କି?
ସାର୍, ଆପଣ ସେଠି ଫୁଟବଲ ମ୍ୟାଚ୍ ଦେଖି କ'ଣ ଏମିତି ସବୁ କହିଲେ ଯେ ସବୁ ପେପରରେ ବାହାରିଛି।
ଆରେ ବାବୁ, କ'ଣ କହିଲି? ସେଠି ଦେଖିଲା ବେଳକୁ 22ଟା ପିଲା ଗୋଟେ ବଲ୍ ପଛରେ ଛଡ଼ାଛଡ଼ି ଲାଗିଛନ୍ତି। ଆରେ ବାବୁ, ମୁଁ କହିଲି ମୁଁ ହେଉଛି କ୍ରୀଡ଼ା ମନ୍ତ୍ରୀ, ମୋ ପାଖରେ ଫଣ୍ଡର ଅଭାବ ନାହିଁ। 22ଟା ପିଲା ଗୋଟେ ବଲ୍କୁ ନେଇ ଛଡ଼ାପଡ଼ା ହଉଛ, ନେଇଯାଅ 22ଟା ବଲ୍, ଖେଳ ସମସ୍ତେ ଗୋଟେ ଗୋଟେ ବଲ୍ରେ ନେଇ ଖେଳ। ତାପରେ ପଡ଼ିଆ ସାରା ତ ହାସ୍ୟରୋଳରେ କମ୍ପିଲା। ଆଉ ତାଳି କି ମାଡ଼ କି ହସ।
ସାର୍, ଫୁଟବଲ ଖେଳ ଗୋଟିଏ ବଲକୁ ନେଇକି ଖେଳା ହୁଏ।
ଆଚ୍ଛା।
ହଁ ସାର୍।
ସଟଅପ୍। ଏଠି କ୍ରୀଡ଼ା ମନ୍ତ୍ରୀ କିଏ?
ସାର୍, ଆପଣ।
ତାହେଲେ ତମେ ଚୁପ୍ ରୁହ, ମୁଁ ଯାହା କହୁଛି ସେଇଆ ହିଁ ହବ, ବୁଝିଲ? ସଚିନ ତେନ୍ଦୁଲକରକୁ ତମେ ଜାଣିଛ?
ହଁ ସାର୍।
ତାକୁ ମୁଁ ଫୁଟବଲ ଖେଳ ଶିଖେଇଥିଲି, ନହେଲେ ସେ ଏତେ ବଢିଆ ଫୁଟବଲ କେମିତି ଖେଳୁଥାନ୍ତା?
ସାର୍, ସଚିନ ତେନ୍ଦୁଲକର ପୁରା କ୍ରିକେଟ ପ୍ଲେୟାର।
ସଟଅପ୍। ଏ ରାଜ୍ୟର କ୍ରୀଡ଼ା ମନ୍ତ୍ରୀ କିଏ, ତମେ ନା ମୁଁ?
ସାର୍, ଆପଣ।
ତାହେଲେ ମୁଁ ଯାହା କହୁଛି ସେୟା ହିଁ ହବ। ତେନ୍ଦୁଲକର ଫୁଟବଲ ଖେଳେ।
ହଁ ସାର୍, ଖେଳେ।
ସେକ୍ରେଟାରୀ ବାବୁ, ତମେ ଏବେ ଯାଅ, ମୋର ଅନ୍ୟ ଖେଳ ଖେଳିବାର ଅଛି।
ସାର୍, ଅନ୍ୟ ଖେଳ ମୁଁ କିଛି ବୁଝିପାରିଲିନି।
କଥା କ'ଣ କି ତମେ ବୁଝିପାରିବନି, ମୋର ଅନ୍ୟ କିଛି କାମ କରିବାର ଅଛି, ଯାଅ।
ଆଜ୍ଞା ସାର୍, ଆସୁଛି।
ସେ ପିଲା ବୁଝିପାରିବନି, ଏ କୁର୍ସୀରେ ବସିଲେ ମଣିଷ ସବୁ କିଛି ଶିଖିଯାଏ, ସବୁ କିଛି ଆପେ ଆପେ ଜାଣି ହେଇଯାଏ। ଆପେ ଆପେ ସେ ଶିକ୍ଷିତ ହେଇଯାଏ। ଆଉ ମୂର୍ଖ ମୂର୍ଖ ବି ହେଇଯାଏ ମହାପଣ୍ଡିତ। କୁର୍ସୀ, ବଡ଼ କୁର୍ସୀ, ଜୁନିୟର ମନ୍ତ୍ରୀ, ତାପରେ କ୍ୟାବିନେଟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ମୋର ଦରକାର ବଡ଼ କୁର୍ସୀ, କ୍ଷମତା। ଫୋପାଡ଼ ପଛେ ମୋତେ ଜୋତା, ମୋର ଦରକାର କ୍ଷମତା, ବଡ଼ କୁର୍ସୀ, କ୍ଷମତା। କାଲି ଉପମୁଖ୍ୟମନ୍ତ୍ରୀ ଶରତ ବିଶ୍ୱାଳ ମୋତେ ଖବର ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି। ତାଙ୍କ ଦଳରେ ମୁଁ ଯଦି ସାମିଲ ହେଇଯାଏ, କ୍ୟାବିନେଟ ପାହ୍ୟା ମନ୍ତ୍ରୀ ମୋତେ କରିବେ। ହେଲେ ଏବେ ତ ଆସିବେ ବୋଲି କହିଥିଲେ, ସେ ଶଳାଟା ଗଲା କୁଆଡ଼େ? ମୁଁ ଖେଳ ମନ୍ତ୍ରୀ ହେଇଛି, ଖେଳ ବିଷୟରେ କଣଟା ଜାଣିଛି? ଲେମ୍ବୁଟା ଜାଣିଛି। ବିଜ୍ଞାନ ମନ୍ତ୍ରୀ ହେଇଛି ଆନନ୍ଦପତି। ବିଜ୍ଞାନ ମନ୍ତ୍ରୀ ହେଇଛି ବୋଲି ତାକୁ କେଡ଼େ କେଡ଼େ ବୈଜ୍ଞାନିକ ମାନେ ଆସି ଜୁହାର କରୁଛନ୍ତି। ହେଲେ ଶଳା ମାଟ୍ରିକ ବି ପାସ୍ କରିନି। ସବୁ ଏଇ କୁର୍ସୀ ପାଇଁ। ଏଇ କୁର୍ସୀଟା ଯଦି ନଥାନ୍ତା, ଆମକୁ କେହି ବାସି ତୋରାଣୀରେ ବି ପଚାରନ୍ତି ନାହିଁ। ଏ କୁର୍ସୀଟା ଆମ ପିଚାରେ ଲାଗିଛି ବୋଲି ଆଜି ଏତେ ସମ୍ମାନ ମିଳୁଛି। ଏ କୁର୍ସୀଟା ହଉଛି ଆମର ବାପା, ଆମର ମା, ନା କଣ କହୁଛୁ? ସବୁ ଏଇ କୁର୍ସୀ ପାଇଁ।
ସାର୍, ସାର୍, ସାର୍ ଆସିଛନ୍ତି।
କିଏ ବେ? ଆବେ, ଏଠି କୁର୍ସୀରେ କିଏ ବସିଛି?
ସାର୍, ଆପଣ।
ତାହେଲେ ଆଉ କୋଉ ଶଳା ସାର୍ ଆସିଲେ ବେ? ସାରେ ସାରେ, ଏଠି ମୁଁ ଏକା ସାରେ, ଆଉ ସବୁ ହଉଛନ୍ତି ଅସାରେ।
ହଁ ସାର୍।
ଏବେ କୁହ କିଏ ଆସିଛି?
ସାର୍, ଉପମୁଖ୍ୟମନ୍ତ୍ରୀ ଶରତ ବିଶ୍ୱାଳ ଆସିଛନ୍ତି।
ଶଳା, ସେଇ କଥା ଆଗରୁ କହିପାରିଲୁନି?
ସେଇ କଥା ସାର୍ ମୁଁ କହିବାକୁ ଯାଉଥିଲି ପରା।
ସତ କୋଉଠି ଅପେକ୍ଷା କରୁଛନ୍ତି?
ବାହାରେ। ଆସୁନାହାନ୍ତି ସାର୍, ଆସନ୍ତୁ ଆସନ୍ତୁ।
ହଉ ହଉ, ଚାଲ।
ଆପଣଙ୍କ ଡେରି ହେବା ଦେଖି ଭାବିଥିଲି ଆପଣ ବୋଧେ ଆଜି ଆଉ ଆସିବେନି।
ଉପମୁଖ୍ୟମନ୍ତ୍ରୀ ଶରତ ବିଶ୍ୱାଳ ଯାହା କହେ ତାହା କରେ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। କହିଥିଲି ଆସିବି ବୋଲି, ଆସିଗଲି।
ହଁ ସାର୍, ମୁଁ କ'ଣ ସେ କଥା ଜାଣିନି? ଆପଣଙ୍କୁ ସେଥିପାଇଁ ଆମେ କର୍ମବୀର ବୋଲି ଡାକୁ। ବୀର ଭଳିଆ କିଛି ଗୋଟେ ନ କରିବା ଆପଣଙ୍କ ଜାତକରେ ନାହିଁ ସାର୍।
ଥାଉ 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 ରାମବାବୁ।
ଥାଉ କାହିଁକି ସାର୍? ଆପଣ କର୍ମବୀର, ଆପଣ ଯୋଗ ଜନ୍ମା, ଆପଣ ହେଉଛନ୍ତି ଏ ଯୁଗର ବିଶ୍ୱକର୍ମା। ଆପଣ ମହାଧୁରନ୍ଧର ସାର୍, ଆପଣ ମହାଧୁରନ୍ଧର।
ବାह ବାହ ବାହ ରାମବାବୁ, ସାଇରୀରେ କଣ ମାରିଲେ ମ। ଥାଉ ଥାଉ, ସେ କଥା ଥାଉ, ଆମେ ଅନ୍ୟ ବିଷୟରେ କଥାବାର୍ତ୍ତା ହେବା।
ହଁ ସାର୍।
ବୁଝିଲେ, ଆପଣ କଣ ଠିକ କଲେ? ମୋ ସହିତ ସାମିଲ ହେବେ ନା ନାହିଁ? ଦେଖନ୍ତୁ, ଆପଣ ମୋ ସହିତ ସାମିଲ ହେଲେ ଆପଣଙ୍କର ବହୁତ ଲାଭ। ଦିଲ୍ଲୀ ଦରବାରରେ ମୁଁ ଆପଣଙ୍କର ସବୁ ଠିକ ଠାକ କରିଦେବି। ଏଇ ମୁଖ୍ୟମନ୍ତ୍ରୀ ଆଉ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର ବିଦା ହେଇଯିବ। ତାପରେ ମୁଁ ହେବି ମୁଖ୍ୟମନ୍ତ୍ରୀ। ଆଉ ମୋ ସହିତ ଯେଉଁମାନେ ସାମିଲ ହେବେ ସମସ୍ତଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଦେବି, ଆଉ ତାଙ୍କ ବିରୁଦ୍ଧରେ ଯାହା ଯାହା କେସ୍ ସବୁ ୱିଥଡ୍ର କରିଦେବି। ଏବେ ଚିନ୍ତା କରନ୍ତୁ ଆପଣ କ'ଣ କରିବେ। ଭଲ ଭାବେ ଭାବନ୍ତୁ, ଭାବନ୍ତୁ।
ଏ ମୁଖ୍ୟମନ୍ତ୍ରୀ ମୋତେ ଜୁନିୟର ମନ୍ତ୍ରୀ କରି ରଖିଛି ସାର୍। ଆପଣ ଯଦି ମୋତେ କ୍ୟାବିନେଟ୍ ପାଇଁ ମନ୍ତ୍ରୀ ଦେବେ, ମୁଁ ତ ଆପଣଙ୍କ ଦଳରେ ନିହାତି ସାମିଲ ହେଇଯିବି ସାର୍। ମୋତେ ଦେବେ ତ?
ଦେବି ମାନେ ନିଶ୍ଚୟ ଦେବି, 100%।
ସାର୍, 100% କହି ମୋତେ ପଛରେ ଦଗା ଦେବେନି ତ?
ଦଗା? ଶରତ ବିଶ୍ୱାଳ ଦଗା ଦବ ରାମଚନ୍ଦ୍ର ମଙ୍ଗରାଜକୁ? ନାଇଁ ନାଇଁ ନାଇଁ, ଆରେ ବାବା, ମୁଁ ତ ସେ ପାଜିକି ଦଗା ଦେବି, କାହିଁକି ନା ମୁଁ ଉପମୁଖ୍ୟମନ୍ତ୍ରୀରୁ ମୁଖ୍ୟମନ୍ତ୍ରୀ ହେବି। ତେଣୁ ଆପଣମାନେ ମୋ ସହିତ ସାମିଲ ନହେଲେ ମୁଁ ମୁଖ୍ୟମନ୍ତ୍ରୀ ହେବି କେମିତି? ଆଉ ଯିଏ ମୋ ସହିତ ସାମିଲ ହେବେ ସମସ୍ତଙ୍କୁ କ୍ୟାବିନେଟ୍ ପାହ୍ୟା ଦେବି, ଡାଇରେକ୍ଟ କ୍ୟାବିନେଟ୍ ପାହ୍ୟା। ବାର ବାର କରି ତ୍ରିବାର ସତ୍ୟ କରୁଛି ମୁଁ, ଜମା ଅବହେଳା କରିବିନି ମୁଁ, ବୁଝିଲେ? ହଁ ରାମବାବୁ, ଆପଣ ତ କ୍ୟାବିନେଟ୍ ପାହ୍ୟା ନିଶ୍ଚୟ ପାଉଛନ୍ତି। ଖାଲି ମେମୋରାଣ୍ଡମଟାରେ ଗୋଟେ ସାଇନ୍ ମାରନ୍ତୁ। ନିଅନ୍ତୁ କଲମ।
ଏଇଟା କ'ଣ ସାର୍?
ଏଇଟା ସ୍ମାରକ ପତ୍ର।
ସେଇଟା ପୁଣି କ'ଣ?
ହାଇକମାଣ୍ଡଙ୍କୁ ଦିଲ୍ଲୀରେ ଦିଆଯିବ।
ହେଲେ ସାର୍, ମୋତେ ଧୋକା ଦେବେନି ତ?
ଆରେ ଭାଇ, ଆପଣଙ୍କୁ କାହିଁ ଧୋକା ଦେବି? ଆପଣଙ୍କୁ କ୍ୟାବିନେଟ୍ ପାହ୍ୟା ଦେବି। ଏବେ ଯୋଉ କୁର୍ସୀରେ ବସିଛନ୍ତି ତାଠୁ ଢେର ବଡ଼ କୁର୍ସୀ, ଆଉ ତାଠୁ ଢେର ବେଶୀ କ୍ଷମତା। କରନ୍ତୁ, ଦସ୍ତଖତ କରନ୍ତୁ। ବାह ରାମବାବୁ, ବାହ ବାହ ବାହ, ଧନ୍ୟବାଦ ଧନ୍ୟବାଦ।
କୁର୍ସୀ, ୟାଠାରୁ ବଡ଼ କୁର୍ସୀ, ଆହୁରି ବଡ଼ କୁର୍ସୀ, ଆହୁରି ବଡ଼। ହଁ।
ଦେଖିଲେ ତ ପ୍ରଭୁ,
ରାମବାବୁର କୀର୍ତ୍ତି କଳା।
ୟା ପରେ ଶରତ ବିଶ୍ୱାଳଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଳାମିଶା ହେଇଗଲା, ଆଉ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା। ସେଥିପାଇଁ ତାଙ୍କର ହାର୍ଟ ଆଟାକ୍ ହେଲା। ତାପରେ ରାମବାବୁ କୁହନ୍ତୁ, ମତେ ଲାଗୁଛି କଣ, ମୁଁ ତ କହୁଛି ଆଉ ୟାକୁ ଅଲ୍ ଟାଇମ୍ ପାଇଁ ସେ କୁମ୍ଭୀପାକ ନର୍କ ଭିତରେ ବୁଡେଇକି ରଖିବା।
ହଁ, କୁମ୍ଭୀପାକ ନର୍କ ଭିତରେ ବୁଡେଇକି ରଖିବା। କୁମ୍ଭୀପାକ ନର୍କରେ ସେଥିରେ ଅଛି ସବୁ ସେଲ୍ଫ ଲୋକ, ବାହାରେ ବୋଟିଂ ସବୁ ଅଛନ୍ତି। କୁମ୍ଭୀପାକ ନର୍କରେ
କିଛି ଜାଣିନି, କିଛି ଦୋସ୍ତ, କାହିଁକି ମୁଁ ପ୍ରେଷ୍ଟିଜଟା ଲିକ୍ କରୁଛ? ନା କହୁଛି ନେକ୍ସଟ ଆଲଟମେଣ୍ଟ ଆସିଲେ ଫାଇନାନ୍ସିଆଲ ଇୟରରେ ବିଶ୍ୱକର୍ମାକୁ କହିଛି ଆଉ ଦି ଚାରିଟା କୁମ୍ଭୀପାକ ନର୍କ କରିଦେବି।
ମୁଁ ହଇରାଣ ହେବାରେ ବୁଢା ହେଇକି ବଞ୍ଚିଛି ଏଇ ବଜେଟ ସେସନରେ କରିଦେବି।
ଆଜି 3% ନେଇଯାଉଛ।
ଆପଣ ଦଉଛନ୍ତି, ମୁଁ ବି ଦଉଛି।
ପ୍ରଭୁ, କୁହନ୍ତୁ ପ୍ରଭୁ, ଇଏ ପାପୀର ଆତ୍ମାଟା କୋଉଠି ଅଛି?
ହଁ ପ୍ରଭୁ।
ଆମକୁ ନାକିଦମ କରିସାରିଲାଣି।
ମୁଁ ଏବେ ଠିକ ଅନୁମାନ କରିପାରୁଛି ସେଇ ଲୋକଟିର ଆତ୍ମା କୋଉଠି ଥିବ।
ପ୍ରଭୁ,
କୋଉଠି ଥିବ, କୋଉଠି ଥିବ ପ୍ରଭୁ, କୋଉଠି ଥିବ?
ପ୍ରଭୁ, କୋଉଠି ଥିବ କୁହନ୍ତୁ।
ଯମରାଜ।
ପ୍ରଭୁ।
ସେଇ ପାପୀର ଆତ୍ମା ନିଶ୍ଚିତ ଭାବରେ ତାର କୁର୍ସୀ ଆଖପାଖରେ ହିଁ ଲଟକିକି ଥିବ।
କୁର୍ସୀ ଆଖପାଖରେ?
ହଁ ଯମରାଜ, ଏଇ ପାପୀର ଭିଜୁଆଲ ରେକର୍ଡିଂ ସବୁ ଦେଖି ମୁଁ ଯାହା ଷ୍ଟଡି କରିଛି, ତା ଜୀବନରେ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, କୁର୍ସୀ, କୁର୍ସୀ ପାଇଁ ସେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଥିଲା। ଆଉ କୁର୍ସୀ ହିଁ ଥିଲା ତା ଜୀବନର ଏକମାତ୍ର ଧ୍ୟାନ। ତେଣୁ ତା ମୃତ୍ୟୁ ପରେ ନିଶ୍ଚିତ ଭାବରେ ତାର ଆତ୍ମାଟା ସେଇ କୁର୍ସୀର ଆଖପାଖରେ ହିଁ ଲଟକିଥିବ। ଯାଅ, ଖୋଜିକି ଦେଖ।
ଯଥା ଆଜ୍ଞା ପ୍ରଭୁ।
ଯଥା ଆଜ୍ଞା।
ଭଗବାନ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର।
ଜୟ। ଜୟ। ଜୟ।
ବାଃ!
କେତେ କଷ୍ଟରେ ଏଇ ସୃଷ୍ଟିଟା ମୁଁ ରଚନା କରିଥିଲି, କେତେ ଯତ୍ନରେ ଗଢ଼ିଥିଲି ମଣିଷ ରୂପୀ ଜୀବ, ସୃଷ୍ଟିର ଶ୍ରେଷ୍ଠ ଜୀବ, ବୁଦ୍ଧିମାନ ଜୀବ ମଣିଷ। ଜନ୍ତୁନାମ ନର ଜନ୍ମ ଦୁର୍ଲଭ। କିନ୍ତୁ ଆଜି ଗୋଟେ ସାମାନ୍ୟ କୁର୍ସୀର ମୋହରେ ମଣିଷ ନିଜକୁ କୋଉ ସ୍ତରକୁ ନେଇଗଲାଣି। ସ୍ୱାର୍ଥ, ଲୋଭ, ହିଂସା, ପଶୁଠୁ ଅଧିକ ଏଇମାନେ। କେତେ ଦିନ ରହିବ ଏଇ ମାନବ ସମାଜ? ରହି ଲାଭ ବା କଣ? ନା, ମୁଁ ଭାବୁଛି ମୋତେ ଶୀଘ୍ର ହିଁ କଳ୍କୀ ଅବତାର ଧାରଣ କରିବାକୁ ପଡ଼ିବ।
मेछनि बहनि धनी करयसि करवाणं धूमकेतुमेवं किमपि कराळं केशवधृता कल्कि शरीरा। जय जगदीश हरे, जय जगदीश हरे, जय जगदीश हरे।
ଚିତ୍ରଗୁପ୍ତ।
ପ୍ରଭୁ।
ଜାଗାରେ ପହଞ୍ଚିଗଲେ।
ହଁ, ଏଇ ଜାଗା ତ।
ତୁରନ୍ତ ଦେଖ, ସେ ଦୁଷ୍ଟ ଆତ୍ମାଟା କୋଉଠି ଅଛି।
ଆପଣ ଖୋଜନ୍ତୁ, ମୁଁ ବି ଖୋଜୁଛି।
ଏଠି ତ ବହୁତ ଗୁଡ଼େ କୁର୍ସୀ ପଡ଼ିଛି, ଦେଖ।
ହେ ପ୍ରଭୁ!
ଏଇ, କଣ ହେଲା?
ଏ କୁର୍ସୀରେ କିଏ ମଇଳା ଲାଗିଛି ହେଲାଣି।
ଆରେ ଚିତ୍ରଗୁପ୍ତ, ଏସବୁ କୁର୍ସୀରେ ଏମିତି ମଇଳା ଲାଗିଥାଏ। ତମେ ରାମବାବୁର ଆତ୍ମାକୁ ଖୋଜ, ଏ କୁର୍ସୀ ଛାଡ଼।
ହେ ପ୍ରଭୁ!
କଣ ହେଲା ପୁଣି?
କେଇଟା ରକ୍ତ ତ ଲାଗିଛି, ଗନ୍ଧ ରକ୍ତ ତ ଚିକିଟା ରକ୍ତ, ଖାଲି ଆଇଁଷିଆ ଗନ୍ଧ।
ଏ ଚିତ୍ରଗୁପ୍ତ!
ପ୍ରଭୁ!
ଏସବୁ କୁର୍ସୀରେ ଏମିତି ରକ୍ତ ଲାଗିଥାଏ। ତମେ ୟାକୁ ଛାଡ଼, ରାମବାବୁର ଆତ୍ମା ଦେଖ କୋଉ କୁର୍ସୀ ତଳେ ଅଛି। କୁର୍ସୀ ଆଖ ପାଖରେ, କୁର୍ସୀ ତଳେ ବି ଥାଇପାରେ, ଦେଖ। ଆରେ ଚିତ୍ରଗୁପ୍ତ, ସେ କଣ ହେଲା?
ହେ ପ୍ରଭୁ!
କଣ ହେଲା?
ଆ ଭିତରେ କିଏ ଗୋଟେ ଅଛି ନା କଣ?
ତା ଭିତରେ?
ହଁ, ସେଇ ଆତ୍ମା ଅଛି।
ୟା ଭିତରେ?
ମୋ ମୁଣ୍ଡକୁ ଧାଇକିନା ମାଇଲା।
ହଁ, କାଇଁ ମୁଁ ଦେଖିପାରିଲିନି।
ମୋ ମୁଣ୍ଡ ଯଦି ବେଲ ହେଇଥାନ୍ତା ତ ପାଟି ହେଇଥାନ୍ତା।
ଆଉ ଥରେ ଦେଖ, ମୁଁ ଦେଖିବାକୁ ଚାହୁଁଛି, ଆଉ ଥରେ ଦେଖ।
ଆଉ ଥରେ।
ଦେଖ।
ମୋ ମୁଣ୍ଡରେ ଖାଲି ଅଧିକା ଝାଳ ଅଛି ବୋଲି ନା, ନହେଲେ ପାଟି ହେଇଥାନ୍ତା।
ବନ୍ଦ କର।
ବୈଦ ମାନେ ସରକାର ଡକା ହବ।
ଚିତ୍ରଗୁପ୍ତ, ମୁଁ ଚିନ୍ତା କରୁଛି ଆତ୍ମାଟା ନିଶ୍ଚୟ ୟାରି
ପାଟି ବଦମାସ ରାମଦିନ ଭିତରେ ଅଛି।
କାମ କର, ହାତ ଭର୍ତ୍ତି କରି ଘୁଷାଇ ଦେବା।
କାଇଁ?
ଏଇ ଚାବୁକରେ ବାନ୍ଧି ନେଇଯିବା।
ଗ୍ଲୋଭ୍ସ ଦିଅନ୍ତୁ।
ଚିତ୍ରଗୁପ୍ତ, ଏ ଯମରାଜଙ୍କର ଆଦେଶ।
ଡାଇରେକ୍ଟ ହାତ ପୁରେଇବି। ନା, ଟିକେ ଟିକେ, ମୁଁ ଟିକେ ତମ ଦେଖିଦେବି।
ଘୋଷାଡ଼ି ଦେବ। ଚିତୁଆ ବାପା, କଣ ହେଲା ରେ?
ପ୍ରଭୁ, ମୋ ହାତକୁ ନେଇ ପାଟିରେ ପୁରେଇଲା, ମୁଁ ଭାବିଲି ଚୁଚୁମି ଦବ ବୋଲି, ତାପରେ କାମୁଡ଼ି ପକେଇଲା।
ଏ ଆତ୍ମାଟା ବହୁତ ଦୁଷ୍ଟ ଅଛି।
ଅରଣି।
ପୁରା ରାଜନୀତି ଆତ୍ମା।
ଜାଣିବିନି।
ଚିତ୍ରଗୁପ୍ତ, ଆଉ ଥରେ ଟ୍ରାଏ କର। ଶେଷ ଥର ଟ୍ରାଏ କର ଏପଟରୁ, ତାପରେ ଅନ୍ୟ କିଛି ବନ୍ଦୋବସ୍ତ କରିବା।
ଗୋଟିଏ ବୋଲି ମଝିଆ ଉଠି ମତେ କାମୁଡ଼ି ପକେଇଲା, ଆଉ ସେ
କିନ୍ତୁ ଆର ପଟେ ଟ୍ରାଏ କର।
ଯମରାଜର ଜୟ।
ଯମରାଜର ଜୟ। ଟ୍ରାଏ କର, ଟ୍ରାଏ କର। କିନ୍ତୁ ଯମରାଜଙ୍କର
ଆପଣ ଜୟ ଯମରାଜଙ୍କର ଯମରାଜଙ୍କର
ଜୟ। ଜୟ। ନା, ଇଏ ଆତ୍ମାର ବହୁତ ବହବ, ଇଏ ସହଜରେ ବାହାରିବନି। ୟାକୁ ଟିକେ ବଳ କରିବାକୁ।
କାମୁଡ଼ିଲା ଭଳିଆ କାମୁଡୁଛି, ସତିକି 100 ବର୍ଷ ହେଲା କାମୁଡ଼ିନି।
ଚିତ୍ରଗୁପ୍ତ।
ପ୍ରଭୁ।
ପ୍ରସ୍ତୁତ, ବଳ ପ୍ରୟୋଗ କରିବାକୁ ପଡ଼ିବ।
ମୁଁ ସେୟା କହୁଛି, ଆପଣ ଟିକେ ମତେ ହେଲ୍ପ କରନ୍ତୁ।
ଓ।
ଯମରାଜ ଜୟ।
ଚିତୁଆ, ବିକଳିକର ବେଳା ଦୋକାନରେ ଗଣ୍ଡାଏ ବରା ଖାଇଛୁ, ବଡ଼ ଖଟା।
ଆହୁରି ବରା ସହିତ ରସଗୋଲା ମିକ୍ସ କରି ଖାଇବି, ସେଥିରେ କଥା ନାହିଁ।
ଆମ ନେତାଙ୍କର ଜର୍ସି। କୁର୍ସି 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 କୁର୍ସି, ବାହାରେ ମୋ ଖୁସି। ଏଇ ଆମ ଜୀବଧନ, ଏଇ ଆମ ଜୀବଧନ, ଏଇ।